ସ୍ୱୟଂ ମୁଁ ନୁହଁଇ କିଛି, ମୁଁ କେବଳ ଅଛି। ପୂର୍ବରୁ ଆମେ ଆଲୋଚନା କରିଥିଲେ, ପ୍ରଥମ ଯେଉଁଟା ରହିଛି ସେ ହେଉଛି କେବଳ ଥିବା, ଖାଲି ଅଛି, ପ୍ରକୃତି ସହିତ ଅଛି ବା କ୍ଷମତା ସହିତ ଅଛି, ତାପରେ ଯାଇକି ବିଭିନ୍ନ କ୍ଷମତା ଭାବରେ ଅଛି। ଇଏ ତିନିଟା ହେଉଛି ସ୍ଥିତି। ଖାଲି ଯେଉଁଟା ଅଛି ସେଟା ହେଉଛି ସ୍ୱୟଂର ସ୍ଥିତି, ଯେଉଁଟାକି ସ୍ୱରୂପ। ସେଟା ଖାଲି ଥିବାଟା, ସେଠି କହିବା ପାଇଁ କିଛି ଭାଷା ନାହିଁ। ସେ ବିଷୟରେ କେଉଁଠି କିଛି କିଏ କହିନାହାନ୍ତି କି କହିପାରିବେ। ସେ ହେଉଛି ଅନୁଭବର କଥା। ତାପରେ ଆସିଲା ପ୍ରକୃତି ସହିତ ଅଛି, ପ୍ରକୃତି ସହିତ ବା କ୍ଷମତା ସହିତ ଅଛି। ଇଏ ହେଉଛି ପ୍ରକାଶମାନ ଅବସ୍ଥା, ଏଇଟା ହେଉଛି ଆତ୍ମଚେତନା। ଇଏ ଆତ୍ମଚେତନା ଯାହାକୁ ଆମେ ମୁଁ ବୋଲିକି ଅନୁଭବ କରୁଛୁ, ମୁଁ ଅଛି ବୋଲି କହୁଛେ, ଇଏ ହେଉଛି ଇଏ ଆତ୍ମଚେତନା। ଆଉ ଯେଉଁଟା ଖାଲି ଥିବାଟା, ସେଠି ଇଏ ମୁଁ ନାହିଁ, ସେଠି କେବଳ ଥିବାଟା, ସେଠି କିଛି କହିବା ପାଇଁ ଭାଷା ନାହିଁ। ଆମେ ସମସ୍ତେ ଅନୁଭବ କରୁଛେ ମୁଁ ଅଛି। ଏ ଯେଉଁ ମୁଁ ଅଛି, ଇଏ ହେଉଛି ଆତ୍ମଚେତନା। ସେଠୁ ଆରମ୍ଭ ହେଲା ସବୁ କିଛି, ସେଠୁ ହିଁ ଇଏ ସୃଷ୍ଟି ସ୍ଥିତି ବିଲୟ, ଇଏ ସମଗ୍ର ସୃଷ୍ଟିର ଆରମ୍ଭ ହେଇଛି। ସେ ମୁଁ କ୍ଷମତାକୁ ନେଇକି ବହୁ ଭାବରେ ପ୍ରକାଶ ପାଉଛି ନିଜର କ୍ଷମତାକୁ। ପ୍ରତ୍ୟେକ କ୍ଷମତା ନିଜର ପରିଚୟ ମୁଁ ବୋଲିକି କହୁଛି। ତେଣୁ ଆମେ ସମସ୍ତେ ମୁଁ ବୋଲି କହୁଛୁ, ଖାଲି ମଣିଷ ବୋଲିକି ନାହିଁ, ପଶୁ ପକ୍ଷୀ କୀଟ ପତଙ୍ଗ ଅଣୁ ପରମାଣୁ ଯାହା ବି ଅଛି, କ୍ଷମତାର ଯାହା ସବୁ ପ୍ରକାଶ, ଏ ସମସ୍ତେ ମୁଁ ମୁଁ ବୋଲିକି ନିଜକୁ ପରିଚୟ ଦେଉଛି। କିନ୍ତୁ ମୁଁର ପ୍ରକୃତ ସ୍ୱରୂପ ଯେଉଁଟା ରହିଛି ସେ ହେଉଛି ଖାଲି ଥିବା। ସେ ଏକ ମୁଁ ଏହି ବହୁ ଭାବରେ ସବୁ ପ୍ରକାଶମାନ ହେଉଛି। ଯେତେବେଳେ ବହୁ ଭାବରେ ପ୍ରକାଶ ପାଉଛନ୍ତି, ଯେଉଁଠି ଯେଉଁ କ୍ଷମତା, ସେ କ୍ଷମତା ଅନୁସାରେ ତାଙ୍କ ପାଖରେ କ'ଣ ସେତିକି ଜ୍ଞାନ ହିଁ ପ୍ରକାଶ ପାଉଛି। ଯେଉଁଠି ଯେଉଁ ରୂପ ଯେଉଁ ଗୁଣ, ସେଠି ସେ ଅନୁସାରେ ସେ କ୍ଷମତା ମଧ୍ୟ ପ୍ରକାଶ ପାଉଛି। ସେତିକି କ୍ଷମତାରେ ଆଉ ବାକି କଥା ବୁଝି ହେବନି। ତେଣୁ ଯେଉଁଠି ଯାହା ହେଲେ, ପଶୁ ହେଲେ ପଶୁ, ପକ୍ଷୀ ହେଲେ ପକ୍ଷୀ, ଗଛ ହେଲେ ଗଛ, ମାଟି ହେଲେ ମାଟି, ପାଣି ପବନ ଯାହା କିଛି ସବୁ ହେଇଛନ୍ତି, ସେଠି ସେଇ ଭାବରେ ସେ ପ୍ରକାଶମାନ ହେଉଛି। ମଣିଷ ଅବସ୍ଥାକୁ ଯେତେବେଳେ ଆସିଲେ, ମଣିଷ ବି ଗୋଟେ କ୍ଷମତା, ମଣିଷର କିଛି ଅସ୍ତିତ୍ୱ ନାହିଁ। ମଣିଷ ମଧ୍ୟ ଗୋଟେ କ୍ଷମତା, ଯେଉଁ କ୍ଷମତାରେ କି ପ୍ରକାଶ ପାଉଛି ଆତ୍ମଚେତନା। ତେଣୁ ମଣିଷ ଜନ୍ମରୁ ହିଁ ସିଦ୍ଧ, କେବଳ ତାକୁ ତାର ସିଦ୍ଧିର ଅନୁଭବ ହେବାର ଅଛି। ମୁଁ ଯେ ସିଦ୍ଧ, ଏଇ ଅନୁଭବ ଯେତେବେଳେ ହେଇଗଲା, ମଣିଷ ଜନ୍ମ ସାର୍ଥକ ହେଲା। ମାନେ ମଣିଷ ଜନ୍ମ ଇଏ ହେଉଛି ସ୍ୱରୂପ ଲାଭ ନିମନ୍ତେ। ସ୍ୱରୂପ ଲାଭ ହିଁ ମଣିଷର ଧର୍ମ। କାହିଁକିନା ତାର ଉଦ୍ଦେଶ୍ୟ, ମଣିଷ ଜନ୍ମର ଉଦ୍ଦେଶ୍ୟ ବା ମଣିଷ ପ୍ରକୃତିର ଯେଉଁ ଉଦ୍ଦେଶ୍ୟ ରହିଛି, ସେ ହେଉଛି ରିଟର୍ନ, ନିଜର ସ୍ଥିତି ପହଞ୍ଚିବା, ପ୍ରତ୍ୟାବର୍ତ୍ତନ ନିଜ ସ୍ୱରୂପ। ତେଣୁ ମଣିଷ ହିସାବରେ ତାର ଧର୍ମ ହେଉଛି ସ୍ୱରୂପ ଲାଭ। ହେଲେ ମଣିଷ ପାଖରେ ଯେତେବେଳେ ଜ୍ଞାନ ପ୍ରକାଶ ପାଉଛି, ସେ ଜ୍ଞାନର ଜାଲରେ ମଣିଷ ଫସିଯାଉଛି। ଜ୍ଞାନ ଦ୍ୱାରା ମଣିଷ ପ୍ରକୃତିକି ଆହୁରି ଅଧିକ ମାତ୍ରାରେ ଉପଭୋଗ କରିବା ପାଇଁ ସେ ଧ୍ୟାନ ଦେଉଛି। ଧୀରେ ଧୀରେ ଯେତେବେଳେ ତାକୁ ସେ ପ୍ରକୃତିର ସମ୍ବନ୍ଧରେ ଜାଣିବାର ଇଚ୍ଛା ସୃଷ୍ଟି ହେବ, ଏସବୁ କ'ଣ ବୋଲି ବୁଝିବା ପାଇଁ ଧ୍ୟାନ ଦେବ, ସେ ଧୀରେ ଧୀରେ ଇଏ ପ୍ରକୃତିରୁ ପୁନର୍ବାର ଆହୁରି କ୍ଷମତାରୁ ସ୍ୱରୂପ ଆଡ଼କୁ ଯାତ୍ରା କରିବ। ନହେଲେ କ୍ଷମତା ଭିତରେ ରହିକି ହିଁ ଆମେ ଇଏ ଜଗତକୁ ବାସ୍ତବ ବିଚାର କରିକି ବାନ୍ଧି ହେଇକି ରହିଥିବା, ତାକୁ କୁହାଯାଉଛି ବନ୍ଧନ। ପଶୁ ପକ୍ଷୀର ସେ କ୍ଷମତା, ଜାଣିବାର କ୍ଷମତା ନାହିଁ, ତାଙ୍କର ଜାଣିବାର ଲିମିଟେସନ୍ ଅଛି। ତାଙ୍କେ ସେତିକି ଜାଣିପାରିବେ ଯେତିକି ତାଙ୍କର କ୍ଷମତା ଅଛି, ତାଠୁ ଅଧିକ ତାଙ୍କେ ଆଉ ଜାଣିପାରିବେନି, ତାଙ୍କୁ ଆବଶ୍ୟକ ବିଷୟ ନାହିଁ। ମଣିଷ ତା ପାଖରେ ଜାଣିବାର କିଛି ଲିମିଟେସନ୍ ନାହିଁ। ସେ ଯେଉଁ ଦିଗକୁ ଧ୍ୟାନ ଦେବ ସିଆଡ଼େ ମାଡ଼ି ଚାଲିବ। ସେ ଭଲ ହଉ ମନ୍ଦ ହଉ, ବନ୍ଧନ ହଉ ଦୁଃଖ ହଉ, ଯୁଆଡ଼କୁ ତାର ଧ୍ୟାନ ଯିବ ସେ ଦିଗରେ ସେ ପୁରାପୁରି ଅଗ୍ରସର ହେବ। ହେଲେ ମଣିଷର ଯେତିକି ଜ୍ଞାନ ଅଛି, ସେତିକି ଜ୍ଞାନରେ ତାର ପରିଚୟ କେବଳ ପ୍ରକୃତି ସହିତ ଅଛି, ରୂପ ଗୁଣ ସହିତ। ତେଣୁ ସେ ରୂପ ଗୁଣ ଇଏ ବିଷୟର ଯେଉଁ ବାସନା ରହିଛି, ପ୍ରଥମେ ତାକୁ ସେ ପ୍ରାଧାନ୍ୟ ଦେଉଛି, ତାକୁ ସେ ଗୁରୁତ୍ୱ ଦେଉଛି। ଯେତେବେଳେ ଆହୁରି କିଛି ଜ୍ଞାନ ବଢ଼ିଯାଉଛି, ସେତେବେଳେ ତାକୁ ଧୀରେ ଧୀରେ ଇଏ ଜଗତଟା ଦୁଶୁଛି। ଏମିତି ତ ଜଗତ ଦୁଶୁଛି ସମସ୍ତଙ୍କୁ, କିନ୍ତୁ ବାସନା ଚକ୍ଷୁରେ, କାମନା ଚକ୍ଷୁରେ ଆମକୁ ଏ ଜଗତ ଦେଖାଯିବ। ଆମର ଯେଉଁ ବାସନା ଥିବ, ଆମକୁ ତାହା ହିଁ ଦେଖାଯାଉ। ଯେତେବେଳେ କିଛି ବାସନାରୁ ମୁକ୍ତ ହେବ, ଜାଣିବା ପାଇଁ ଇଚ୍ଛା କରିକି ଜଣେ ଦେଖିବ, ସେତେବେଳେ ତାକୁ ଜଗତର ରୂପରେ ଯିଏ ଅଛନ୍ତି ତାଙ୍କର ଆଭାସ ତାକୁ ମିଳିବ। ଆଉ ସେତେବେଳେ ସେ ଆହୁରି ଅଧିକ ଜାଣିବା ପାଇଁ ଯେତେବେଳେ ଧ୍ୟାନ ଦେବ, ତାର ତ କ୍ଷମତା ମଣିଷର, ଯୁଆଡ଼େ ଧ୍ୟାନ ଦେବ ସିଆଡ଼େ ସେ ଆଗକୁ ଚାଲିବ। ଯେତେବେଳେ ଧ୍ୟାନ ସତ୍ୟକୁ ଜାଣିବା ପାଇଁ ଆମର ହେଇଯିବ, ସେତେବେଳେ ଆମେ ସେ ଦିଗରେ ଅଗ୍ରସର ହେଇ ଚାଲିବା। ଅଧିକରୁ ଅଧିକ ତାକୁ ବୁଝି ବୁଝି ତାର ଗଭୀରତାକୁ ପ୍ରବେଶ ଯେତେବେଳେ ହେବା, ପୁନର୍ବାର ଆମେ ଇଏ ଯେଉଁ ଅନେକ ମୁଁ ଅଛି, ଯେଉଁଟାକୁ ଆମେ ବହୁତ ବୋଲି କହୁଛେ, ଅନେକ ବୋଲି କହୁଛେ, ଇଏ ଅନେକ ମୁଁରେ ଲୁଚିକି ଥିବା ସେ ଏକ ମୁଁକୁ ଆମେ ଜାଣିପାରିବା, ଯେଉଁଟାକି ସତ୍ୟ। ତାପରେ ଆଉ ଅବ୍ୟକ୍ତ ଯେତେବେଳେ ପହଞ୍ଚିଯିବା, ସେଠି ଆଉ କେବଳ ଅଛି, ଆଉ ମୁଁ ବୋଲିକି ନାହିଁ କିଛି। ସେ ଅଛି କି ଆମେ ମୁଁ ବୋଲି କହିପାରିବା, ନହେଲେ ଅଛି ବୋଲି କହିପାରିବା। କେବଳ ମୁଁ କା, ଆଉ ସେଠି କିଛି ନାହିଁ, ନହେଲେ କେବଳ ଅଛି କା, ଯାହା ବି ଆମେ କହିପାରିବା। ଖାଲି ଅଛି, ନହେଲେ ଖାଲି ମୁଁ, ଅନ୍ୟ କିଛି ନାହିଁ। ଖାଲି ଥିବାଟା ଶୁଦ୍ଧ ଦିବ୍ୟ ସ୍ଥିତି, ସ୍ୱରୂପ ସ୍ଥିତି। ଖାଲି ଏ ସବୁ ଜାଗାକୁ ମିଶିଲେ ମୁଁ। ଏମିତି ନାହିଁ ଯେ ଏଇଟା ମୁଁ, ସେଟା ମୁଁ ନାହିଁ। ଏ ସବୁ ଯାକ ଟୋଟାଲଟା ହେଉଛି ମୁଁ। ତାକୁ ହିଁ କୁହାଗଲା ସତ୍ ଚିତ ଆନନ୍ଦ ସ୍ୱରୂପ। ଗୁରୁ କହିଲେ, ତୁମେ ତୁମର ସ୍ୱରୂପ ଏହା ନୁହେଁ, ତୁମେ ସତ୍ ଚିତ ଆନନ୍ଦ ସ୍ୱରୂପ। ତୁମେ ସତ୍ ଚିତ ଆନନ୍ଦ ସ୍ୱରୂପ। ଇଏ ସମ୍ପୂର୍ଣ୍ଣତାକୁ ଆମେ ଯେତେବେଳେ ବୁଝିଗଲେ, ସେତେବେଳେ ଆମେ ଦ୍ୱନ୍ଦ୍ୱ ମୁକ୍ତ ହେଇଗଲେ, କ'ଣ ଶାନ୍ତି ବାହାରି, ତାହା ହିଁ ପ୍ରକୃତ ମୁକ୍ତି। ବନ୍ଧନ ବୋଲି କିଛି ନାହିଁ। ଅଜ୍ଞାନରୁ ଆମେ ବୁଝିପାରୁନଥିବାରୁ ଆମକୁ ବନ୍ଧନ ଫିଲ୍ ହେଉଛି। ଆମେ କିଛି ପାଇବାକୁ ଚାହୁଁଛୁ, କିଛି ହରାଇଦେବାର ଦୁଃଖ ଅନୁଭବ କରୁଛୁ, ଜନ୍ମ ହେବାର ଅନୁଭବ କରୁଛୁ, ମରିବା ପାଇଁ ଭୟ ଲାଗୁଛି, ମରିବି ବୋଲି ଭାବୁଛୁ। ଯେତେ ସବୁ ଆମେ ଭିତରେ ବିଚାର ଉତ୍ପନ୍ନ ହେଉଛି, ସେ ବିଚାର ଉତ୍ପନ୍ନ ହେବାର କାରଣ ହେଉଛି ଅଜ୍ଞାନ। ମୂଳକୁ ଯଦି ଆମେ ନ ଉପାଡ଼ିକି ଡାଳ ଫାଳ କାଟିକି ବସିବା, ତାହେଲେ ଆମର ଜନ୍ମ ଜନ୍ମ ପଳେଇବ, କିନ୍ତୁ ଆମେ ତାଙ୍କୁ ବାହାରି ପାରିବା। କ'ଣ ପାଇଁ ଆମ ଭିତରେ ଇଏ ଭ୍ରାନ୍ତିପୂର୍ଣ୍ଣ ବିଚାର ଉତ୍ପନ୍ନ ହେଉଛି? କାହିଁକି ଆମେ ଇଏ ବିଚାର ସବୁ ଧନ୍ଦାରେ ପଡ଼ୁଛେ, ବିଚାର ଜାଲରେ ଫସିଯାଇଛି? ବିଚାର କେଉଁଠୁ ଉତ୍ପନ୍ନ ହେଉଛି, କାହିଁକି ଉତ୍ପନ୍ନ ହେଉଛି? ଯଦି ଆମେ ତାକୁ ଜାଣିବା ପାଇଁ ଧ୍ୟାନ ଦେବାନି ଆଉ ବିଚାରଟାକୁ ହଟାଇବା ପାଇଁ ଚାହିଁବା ବୋଇଲେ ଆମେ ଧନ୍ଦାରେ ପଡ଼ିଯିବା। କିନ୍ତୁ ଯଦି ଆମେ ଆର ମୂଳକୁ ଜାଣିବା ପାଇଁ ଚାହିଁବା, ବିଚାର କାହାକୁ ଆସୁଛି, କାହିଁକି ଆସୁଛି, କ'ଣ କାରଣ, ତାହେଲେ ଆମେ ବୁଝିପାରିବା ଯେ ଇଏ ସବୁର ଯେଉଁ କାରଣ ରହିଛି ସେ ହେଉଛି ଅଜ୍ଞାନତା। ଅଜ୍ଞାନତା ଯୋଗୁଁ, ପୁରା ଟୋଟାଲଟାକୁ ଆମେ ନ ବୁଝୁଥିବା ଯୋଗୁଁ ଆମ ଭିତରେ ବିଚାର ଉତ୍ପନ୍ନ ହେଉଛି। ପୁରା ବୁଝିଲେ ଆଉ ବିଚାର ଉତ୍ପନ୍ନ ହେବାର କୌଣସି କାରଣ ନାହିଁ। ଯେତେବେଳେ ଆମେ କିଛି ସାମାନ୍ୟ ମାତ୍ରାରେ ବୁଝିବା, ତାହିଁରେ ହିଁ ଭ୍ରମ ଉତ୍ପନ୍ନ ହେବ। ସାପ ଦେଖାଯିବା ପାଇଁ ଦଉଡ଼ି ବି ଥିବା ଅଛି। ବିଲକୁଲ ଦଉଡ଼ିକା ଦୁଶୁନି ବୋଲେ ଆଉ ସାପ ବି ଦୁଶିବ। ସାପ ଦେଖାଯାଉଛି ଅର୍ଥ ଦଉଡ଼ି ବି ଦେଖାଯାଉଛି, କିନ୍ତୁ ଯେତିକି କ୍ଲିୟରରେ ଦେଖାଯିବା କଥା ସେତିକି କ୍ଲିୟରରେ ନ ଦିଶିବାର ପରିଣାମ ସ୍ୱରୂପ ଦଉଡ଼ିରେ ସର୍ପ ଭ୍ରମ ଉତ୍ପନ୍ନ ହେଉଛି। ସେମିତି ଆମର ସ୍ୱଳ୍ପ ଜ୍ଞାନରେ ଯେତିକି କ୍ଲିୟରରେ ଆମେ ଇଏ ଜଗତକୁ ପୂର୍ଣ୍ଣ ଭାବରେ ବୁଝିବା କଥା, ସେତିକି ମାତ୍ରାରେ ନ ବୁଝିବାର ପରିଣାମ ସ୍ୱରୂପ ଆମ ଭିତରେ ଭ୍ରମ ଉତ୍ପନ୍ନ ହେଉଛି। ସେ ଭ୍ରମକା ବିଚାର, ସେ ଭ୍ରମରୁ ହିଁ ଘନ ଘନ ବିଚାର ଆମ ଭିତରେ ଉତ୍ପନ୍ନ। ବିଚାର ବିଚାର କେବଳ ବିଚାର ଏକା ଥିବ, ଆଉ କିଛି ନଥିବ, ଆତ୍ମା ବୋଲିକି ଆଉ କିଛି ନଥିବ। ତେଣୁ ସବୁ ଆତ୍ମହୀନ ହେଇକି, ଆତ୍ମହରା ହେଇକି ସବୁ ବଞ୍ଚୁଥିବା ଯୋଗୁଁ ଜୀବନରେ ସୁଖ ଶାନ୍ତି ଆନନ୍ଦ ଭଳିଆ ଜିନିଷ କିଛି ଜଣାପଡ଼ୁନି। ଯଦି ଜଣେ ଇଏ ବିଚାର ଗହଳିରୁ ବାହାରି ପାରିଲା, ଧୀରେ ଧୀରେ ତାକୁ ଆତ୍ମାର ଆତ୍ମସୂର୍ଯ୍ୟର ଆଲୋକ ପ୍ରାପ୍ତ ହେବ। ଆହୁରି ଆଗକୁ ବଢ଼ିକି ସେ ଶେଷରେ ସେ ଆତ୍ମାକୁ ବା ନିଜର ସ୍ୱରୂପକୁ ଅନୁଭବ କରିବା ପାଇଁ ସକ୍ଷମ ହେଇଯିବ।
ନହେଲେ ଏ ବିଚାର ଭିତରେ ତାକୁ କିଛି ଜଣା ପଡ଼େ। ତେଣୁ ସତ୍ୟକୁ ଜାଣିବା ପାଇଁ ଯେ ଧ୍ୟାନ ଦେଲା, ସତ୍ୟକୁ ବୁଝିବା ପାଇଁ ଯେତେବେଳେ ଜଣେ ଧ୍ୟାନ ଦେବ, ତାହେଲେ ଏସବୁ କଥା ବୁଝିପାରିବ। ନହେଲେ କେତେ ପ୍ରକାର ଆଧ୍ୟାତ୍ମିକ ଭ୍ରାନ୍ତି ଯାକ ବି ଅଛି। ଲୋକ ପ୍ରବଚନ ଦେଉଛନ୍ତି, ଚାରିଆଡ଼େ ଆଧ୍ୟାତ୍ମିକ ପ୍ରବଚନ ବି ଚାଲିଛି, ନାଇଁ ହେଲେ ଅନୁଭବ ନାହିଁ। ବିନା ଅନୁଭବରେ ତମେ ଯୋଉଟା କହିଲେ ମଧ୍ୟ ତାହେଲେ ଗଡ଼ବଡ଼ ହେବ ହିଁ ହେବ। ଅନୁଭବ ହିଁ ପ୍ରକୃତ ସତ୍ୟ। ହେଲେ ଅନୁଭବ ମଧ୍ୟ କେମିତି ହେଇଯିବ? ଅନୁଭବ ତ ଏମିତି ନାହିଁ ଯେ ମୁଁ ବହି ପଢ଼ିକି ଅନୁଭବ କରିଦେବି କି ଜପ କରିବି, ତପ କରିବି, କିଛି କରିକି ଅନୁଭବ କରିଦେବି। ଅନୁଭବ ପାଇଁ ଯେଉଁ ଆମ ଭିତରେ ଯୋଗ୍ୟତା ଦରକାର, ସେ ଯୋଗ୍ୟତା ହେଉଛି ସମର୍ପଣ। ତେଣୁ ଆତ୍ମସମର୍ପଣ ବିନା ଅନୁଭବ ଅସମ୍ଭବ। ଜ୍ଞାନ ପାଖରେ ସମର୍ପିତ ନ ହେବା ଯାଏ ଆମକୁ ଜ୍ଞାନ ହେବନି। ଆଉ ସମର୍ପଣ ସିଏ ହେବ ଯିଏକି ତା ପାଇଁ ବଞ୍ଚିଛି, ନହେଲେ କାହିଁକି ସମର୍ପଣ ହେଇଯିବ? ମୁଁ ଏଡ଼େ ବଡ଼ ଜୀବନଟା ଯାଇକି ସମର୍ପଣ କରିଦେବି କାହା ପାଖରେ, କେଉଁ ବିଷୟରେ କେମିତି କରିଦେବି? କିନ୍ତୁ ଯଦି ଜଣେ ବୁଝିପାରିଲା ମଣିଷ ଜୀବନର ଉଦ୍ଦେଶ୍ୟ ସ୍ୱରୂପ ପ୍ରାପ୍ତି ଆଉ ତାକୁ ଯଦି ରସ ଆସିବାର ଆରମ୍ଭ ହେଲା, ତାହେଲେ ସିଏ ଆଗକୁ ବଢ଼ିକି ସତ୍ୟକୁ ବୁଝିବ। ସତ୍ୟକୁ ବୁଝିବାର ନାମ ହିଁ ସମର୍ପଣ। ଯିଏ ବୁଝିଗଲା ସତ୍ୟକୁ ଭଲ ଭାବରେ, ସମର୍ପଣ ହେଇଯିବ। ବୁଝିବାଟା ସମର୍ପଣ। ସମର୍ପଣ ଏମିତି ନାହିଁ ଯେ ମୁଁ ଭଲ ଦିନ ଦେଖିକି ସମର୍ପଣ ହେଇଛି, ଦୀକ୍ଷା ନେଲା ଭଳିଆ ଭଲ ଦିନ ଦେଖିକି ଦୀକ୍ଷା ନେଇଯିବି, ନହେଲେ ଆଉ କେବେ ନେବି, ଏବେ ନେବି, ସେବେ ନେବି, ଏଇଟା ସେମିତି। ଯେଉଁ ମୁମେଣ୍ଟରେ ମୁଁ ବୁଝିଗଲି ଏଠି ମୁଁ ମୋର ବୋଲି କିଛି ନାହିଁ, ସେ ମୁମେଣ୍ଟରେ ହିଁ ସମର୍ପଣ ହେଇଯିବ। ଯେଉଁ ମୁମେଣ୍ଟରେ ବୁଝି, ଯାହାକୁ ଭଗବାନ କୃଷ୍ଣ କହିଲେ, ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ସବୁ ଧର୍ମ କର୍ମ ଛାଡ଼, ମୁଁ ଏକର ଶରଣ ଆସେ। ମୁଁ ଏକ ମାନେ ଆମ ଭିତରେ ଯେଉଁ ଏକ ମୁଁ ରହିଛନ୍ତି, ଯିଏକି ସର୍ବତ୍ର ବ୍ୟାପ୍ତ, ସବୁ କିଛି ଯିଏ, ସେ ଏକର ଶରଣ ଯିଏ ଆସିବ, ସମସ୍ତ ପାପ କ୍ଷୟ ହେଇଯିବ। ସେଠି କିଏ ପାପ କ୍ଷୟ କରିବେ? ତାକୁ ଭାଷାରେ ବୁଝେଇଲା ବେଳକୁ କୁହାହେଉଛି, ଅୟଂ ଅହଂ ତ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଯିଏ ବି ନିଜର ସେ ଏକ ମୁଁ, ଏକ ମୁଁ, ଆମ ପାଖରେ ଯେଉଁ ମୁଁ ଅଛି ସେଟା ଅନେକ ମୁଁ। ଆମ ପାଖରେ ବି ଅନେକ ମୁଁ, ଅନେକ ଅନେକ ହିଁ ସେ ମୁଁ। ଆମ ପାଖରେ ମଧ୍ୟ ବହୁତ ପ୍ରକାର ମୁଁ ଅଛି, କେତେ ପ୍ରକାର ମୁଁ ଅଛି। ଆମେ କେତେବେଳେ କେଉଁ ମୁଁ ପ୍ରୟୋଗ କରୁଛୁ? ପୁଣି ଆମର ମୁଁ, ଆଉ ଜଣର ମୁଁ, ଏମିତି ଗଣ୍ଡା ଗଣ୍ଡା ମୁଁ। ଖାଲି ଏ ଗଣ୍ଡା ଗଣ୍ଡା ମୁଁ ଯେତେବେଳେ ଅଛି, ତାକୁ ନେଇକି ଗଣ୍ଡା ଗଣ୍ଡା ଧର୍ମ ବି ଅଛି ଆମ ପାଖରେ। ସେଟା ପାଇଁ ଭଗବାନ କହିଲେ କୃଷ୍ଣ, ସର୍ବଧର୍ମ, ସବୁ ଧର୍ମ ତ୍ୟାଗ କରେ, ସେଟା ତୋ ଧର୍ମ, ସ୍ୱଧର୍ମ ନାହିଁ ସେଟା। ସ୍ୱଧର୍ମ, ଆଉ ଗୋଟେ ବାକ୍ୟରେ, ସ୍ୱଧର୍ମେ ନିଧନମ ଶ୍ରେୟ, ପରଧର୍ମ ଭୟାବହ। ହେଲେ ଯିଏକି ସ୍ୱଧର୍ମକୁ ଭୁଲି ଯାଇଛି ଆଉ ପରଧର୍ମକୁ ନିଜର ଧର୍ମ ବୋଲି ବିଚାର କରିଛି, ତାହିଁରେ ସିଏ ସବୁ ସୁଖ ସୁବିଧା ଲାଭ କଲେ ମଧ୍ୟ ସେଟା ୱେଷ୍ଟ, ଭୟାବହ, ସେଟା ଭୟାବହ। ଏ ଯେଉଁ ପ୍ରକୃତି ଭିତରେ ସେ ଘୁରି ବୁଲୁଛି। ସ୍ୱଧର୍ମରେ ନିଜର ସର୍ବସ୍ୱ ହରାଇ ଦେଲେ ମଧ୍ୟ ଶ୍ରେୟ ଶ୍ରେୟ, କାହିଁକିନା ସେଠି ହରେଇକି ମଧ୍ୟ ପାଇଯିବ, ଆଉ ପ୍ରକୃତିରେ ସେଠିକା ପାଇବ। ଯିଏ ଇଏ ମୁଁ ତାକୁ ହରେଇ ଦେଲା, ହରେଇବା ପାଇଁ ବୋଲେ କ'ଣ, ଯେଉଁଟା ଆମଟା ନାହିଁ ତାକୁ ଆମେ ହରେଇ ପାରିବା, ଯେଉଁଟା ଆମଟା ଅଛି ସେଟା ହରେଇ ପାରିବେନି, କିଏ ନେଇପାରିବେନି, କିଏ ଛାଡ଼ିପାରିବେନି, କିଏ ଚାହିଁଲେ ବି ହରେଇ ପାରିବେନି। ଆମେ ତାକୁ ହିଁ ହରେଇ ପାରିବା ଯେଉଁଟାକି ଆମଟା, ଯେଉଁଟା ଆମେ ବାହାରୁ ପାଇଛୁ, ଯେଉଁଟା ଆମର ନାହିଁ, ତାକୁ ହିଁ ଆମେ ହରେଇ ପାରିବା। ତେଣୁ ଏ ସବୁ ଯାହା ବି ଆମେ କଲେକ୍ଟ କରୁଛୁ ପ୍ରକୃତି ରାଜ୍ୟରେ, ଇଏ ସବୁ ଯାକ ଆମେ ହରେଇ ଦେବା। ଏସବୁ ଆମଟା ନାହିଁ, ଆଉ ଏସବୁ ଆମର ଧର୍ମ ବି ନାହିଁ। ତେଣୁ ଏ ସବୁ ଧର୍ମକୁ ପରିତ୍ୟାଗ କରିକି ମୁଁ ଏକ, ସେ ଏକ ମୁଁ ଯିଏ ସର୍ବତ୍ର ବିଦ୍ୟମାନ ଅଛନ୍ତି, ସେ ଏକ ଶରଣ ଯିଏ ଆସିବ ସେ ସମସ୍ତ ପାପରୁ ମୁକ୍ତ ହେଇଯିବ ଆଉ ମୋକ୍ଷ ଲାଭ କରିବ। ତେଣୁ ସେ ଯେଉଁ ଏକ ମୁଁ, ତାକୁ ଆମେ ଚିହ୍ନିବାର ଅଛି। ପାଇବାର କିଛି ନାହିଁ, ହରାଇବାର ବି କିଛି ନାହିଁ। ପାଇବାଟା ହରାଇବାର ପ୍ରଶ୍ନ ନାହିଁ, କେବଳ ଚିହ୍ନିବାର ଆବଶ୍ୟକ ଅଛି। ହେଲେ ଚିହ୍ନିବ କିଏ ଏବେ?
ଏଇଟା ଏମିତି ନାହିଁ ଯେ ଆମେ ଟିକେ ଶୁଣିଦେଇକି ଚିହ୍ନିଦେବି କି ଟିକେ ବୁଦ୍ଧି ପ୍ରୟୋଗ କରିକି ଚିହ୍ନିଦେବି, ପ୍ରଶ୍ନ ନାହିଁ। ସେମିତି ସମସ୍ତେ ଚିହ୍ନିଥାନ୍ତେ। ଜଣକୁ ଜଣେ ବୁଦ୍ଧିମାନ ଦୁନିଆରେ ଭର୍ତ୍ତି ହେଇଛି। ସବୁ କାଳ ବୁଦ୍ଧିମାନ, ଆମେ ବୁଦ୍ଧିମାନ ବୋଲିଲେ, କିନ୍ତୁ ସତ୍ୟ ଦୃଷ୍ଟି ଦେଖିଲେ ବୁଦ୍ଧିମାନ ନାହିଁ। ବୁଦ୍ଧିମାନ ସିଏ ଯିଏ ଶ୍ରେୟକୁ ଜାଣିପାରୁଛି, ଶ୍ରେୟ ବିଷୟବସ୍ତୁକୁ ଯିଏ ଜାଣିପାରୁଛି ସେ ବୁଦ୍ଧିମାନ। ଆଉ ଯିଏ ଶ୍ରେୟଟାକୁ ହରେଇ ଦେଉଛି, ଖତ ଯାକ ସଂଗ୍ରହ କରୁଛି, ସେ ବୁଦ୍ଧିମାନ। ବୁଦ୍ଧିମାନ ସିଏ ଯିଏକି ଶ୍ରେୟ, ଯେଉଁଟାକି ଶ୍ରେୟ, ଯେଉଁଟାକି ଶ୍ରେଷ୍ଠ, ଯେଉଁଟାକି ପ୍ରକୃତରେ ମୂଲ୍ୟବାନ, ଯେଉଁଟାକି ସତ୍ୟ, ତାକୁ ଯିଏ ଶ୍ରଦ୍ଧା କରୁଛି, ତାକୁ ଯିଏ ଜାଣିବା ପାଇଁ, ଲାଭ କରିବା ପାଇଁ ଚାହୁଁଛି, ସିଏ ବୁଦ୍ଧିମାନ। ଆଉ ବାକି ସ୍ୱପ୍ନରେ କିଏ ସେ ଅଛି, ସେଗୁଡ଼ା କିଛି ଲାଭ ହେବନି। ସମସ୍ତଙ୍କୁ ଲାଭ କଲାବେଳେ ଲାଗୁଥିବ, ନିଶ୍ୱାସ ଯିବା ଆସିବା ହେଉଥିଲା ପର୍ଯ୍ୟନ୍ତ। ନିଶ୍ୱାସ ବନ୍ଦ ହେଇଗଲେ ଶରୀରଟା ଜଣା ପଡ଼ିବନି, ଆଉ ବାକି କିଛି ଜଣା। ନିଶ୍ୱାସ ପରେ ବନ୍ଦ ହେବ, ଶରୀର ଶୋଇ ପଡ଼ିଲେ, ଆମେ ରାତିରେ ଶୋଇ ପଡ଼ିଲେ ବି ଜଣା ପଡ଼ୁନି ଆମକୁ କୋଉ ଆମର ଘର କେତେଟା ଅଛି, ଧନ କେତେ ଅଛି, ପୁଅ ପିଲା ପିଲା କେତେ ଅଛନ୍ତି, ବନ୍ଧୁବାନ୍ଧବ କେତେ ଅଛନ୍ତି, ଆମେ ସ୍ତ୍ରୀ କି ପୁରୁଷ, ବୁଢ଼ା କି ବୁଢ଼ୀ କି, କିଛି ବି ଆମକୁ ଜଣାପଡ଼ୁନି ଯେତେବେଳେ ଆମେ ଗାଢ଼ ନିଦରେ ଶୋଇ ପଡ଼ୁଛୁ। ଆଉ ମୃତ୍ୟୁ ପରେ କ'ଣ ହେବ ବିଚାର। ଗାଢ଼ ନିଦରେ ଯଦି ଏତେ ଅବସ୍ଥା ହେଇଯାଉଛି, ଆମେ ସବୁ ସମ୍ପର୍କ ରହୁନି, ଆଉ ମୃତ୍ୟୁରେ ତ ପୁରା କନେକ୍ସନ୍ କାଟ। ଗାଢ଼ ନିଦ୍ରାରେ କ'ଣ ଆମେ ଯିବା ଆସିବା ହେବା ଗୋଟେ ଶରୀରରେ, ମୃତ୍ୟୁରେ ଆଉ ଏ ଶରୀରକୁ ଆମେ ରିଟର୍ନ ହେଇପାରିବାନି। ଇଏ ପରିଚୟ ଯାହା ସବୁ ଆମେ ପାଇଥିଲେ ଇଏ ସବୁ ଗଲା, ସେ ଡ୍ରାମା ସରିଲା। ଏବେ ଆହୁରି ନୂଆ ଡ୍ରାମା ହେବା, ସେ ନୂଆ ଡ୍ରାମାରେ ଯୋଗଦାନ ଦେବା, ସେ ନୂଆ ଡ୍ରାମାରେ ନୂଆ ପରିଚୟ, ନୂଆ ସବୁ ହେବ। ଯେମିତି ଏବେ ଗୋଟେ ଜାଗାରେ ଫଙ୍କସନ୍ ଚାଲିଥିବ ବୋଲେ ଦିନକୁ ଗୋଟେ ପ୍ରକାର, ଆଜି ଇଏ ପାର୍ଟିର ଡ୍ରାମା, କାଲି ସେ ପାର୍ଟିର ଡ୍ରାମା, ନହେଲେ ଗୋଟେ ପାର୍ଟିର କେତେ ପ୍ରକାର ଡ୍ରାମା। ଆଜି ଥିଲି ଝିଅ ହେଲି ବୋହୂ ଉପରେ ଡ୍ରାମା, କାହିଁ ଆର ଦିନ ଆଉ କେଉଁ ବିଷୟ ଉପରେ ଡ୍ରାମା, ଏମିତି। ହେଲେ ଆଜିର ଡ୍ରାମାରେ ଯେଉଁ ପରିଚୟ ଥିଲା ଆମର, ସେ ଡ୍ରାମା ସରିବା କ୍ଷଣି ସରିଲା ସେଟା। କାଲିକି ଆଉ ସେ ଡ୍ରାମା, କାଲିକି ସେ ଡ୍ରାମା ଯଦି ଆମେ ଯୋଗଦାନ ଦେବା ବୋଲେ ଆମର ପରିଚୟ ଅଲଗା ହେଇଯିବ, ଆମର ବେଶଭୂଷା ସବୁ ଅଲଗା ହେଇଯିବ। ସେମିତି ଆମର ଯେତେ ସବୁ ସଂଗ୍ରହ ମୃତ୍ୟୁ ପରେ ସବୁ ଗଲା, ଆଉ ତାହିଁରେ କିଛି ଚିହ୍ନ ବର୍ଣ୍ଣ ରହିବ। ଆହୁରି ନୂଆ ପରିଚୟ, ନୂଆ ରୂପ, ନୂଆ ସ୍ଥାନ, ନୂଆ ସବୁ ନୂଆ ନୂଆ ହେଇଯିବ। ତାପରେ ସେଟା ସରିଗଲା ପରେ ସେଟା ବି ଯିବ। ହେଲେ ଏଇଭଳି ଡ୍ରାମା କରି କରି ବୁଲିବାଟା ଏଇଟା ବୁଦ୍ଧିମାନତା କି ନିଜେ ବିଚାର କରିବା ଦରକାର। ଏମିତି ଡ୍ରାମା କରି କରି ଜଣେ ବୁଲୁଛି ଗୋଟେ ପରେ ଗୋଟେ ଶରୀର ଧାରଣ କରି ବୋଲେ ସେ ବୁଦ୍ଧିମାନ କି କ'ଣ ନିଜେ ବିଚାର କରିବା। ତେଣୁ ଯେ ପ୍ରକୃତରେ ବୁଦ୍ଧିମାନ ସେ ଏସବୁ କଥା ଜାଣିପାରିବ। ଯିଏ ବୁଦ୍ଧିମାନ ସେ ଜାଣିବା ପାଇଁ ଇଚ୍ଛା କରିବ, ସିଏ ହିଁ ସତ୍ୟକୁ ଶ୍ରଦ୍ଧା କରିବ। ସେ ଜାଣିଦେଲା ଏସବୁ ବେକାର ବୋଲି, ବେକାର ବୋଲି ଘର ଦ୍ୱାର ଛାଡ଼ି କୁଆଡ଼େ ପଳେଇବ। ବେକାର ବୋଲିକି ତାର ଯେଉଁ ଧ୍ୟାନଟା ସେଠି ଥିଲା, ଧ୍ୟାନଟା ହଟେଇବ। ଯେଉଁ ମମତ୍ୱ ଥିଲା ସେ ମମତ୍ୱ ହଟିଯିବ, ସେ ଆସକ୍ତି ସବୁ ହଟିଯିବ, ବାକି ସବୁ ଥିବ। ଦୋକାନ ଯିବ, ଅଫିସ ଯିବ, ଚାକିରି କରିବ, ଯାହାର ଯେଉଁ କର୍ତ୍ତବ୍ୟ ସେ ସବୁ ଯାକ କରିବେ। ମାତ୍ର ସେଟା କେବଳ ଗୋଟେ ନାଟକରେ କଲା ଭଳିଆ କରିବା। ନାଟକ ଚାଲିଛି ମିଶାଲରେ, ଏମିତି ନାହିଁ ଯେ ବାସ୍ତବ, ସବୁ ନାଟକ। ଇଏ ନାଟକକୁ ବାସ୍ତବ ବୋଲିକି ଯେ ଭାବୁଛି, ଗୁରୁଦେବ କହିଲେ ଜାଣି ରଖ, ତାଙ୍କ ଲୀଳା ଜଗତକୁ ଆମେ ବାସ୍ତବ ବୋଲି ଭାବୁଛୁ। କିଏ ଲୀଳା କରୁଛି ଆମେ ବାସ୍ତବ ବୋଲି ଭାବୁଛୁ। କେମିତି ଲୀଳା ହେଉଛି, କାହିଁକି ଲୀଳା ହେଉଛି, କିଛି ଜଣା ନାହିଁ, ନାଇଁ କିଛି ବି ଜଣା ନାହିଁ। ସାନ ପ୍ରୋଗ୍ରାମ ହେଲେ କେତେ କ'ଣ ହେଉଛି, ଏ ବଡ଼ ଅଖଣ୍ଡ ପ୍ରୋଗ୍ରାମ, ନନ୍ ଷ୍ଟପ୍ ପ୍ରୋଗ୍ରାମ, ବ୍ୟାପକ ପ୍ରୋଗ୍ରାମ, କଳ୍ପନା ବାହାରର ପ୍ରୋଗ୍ରାମ, ଯେକୌଣସି ପ୍ରୋଗ୍ରାମ ହେଲେ ଆମେ ତାକୁ ଆକଳନ କରିଦେଇପାରିବା, କେତେ ଖର୍ଚ୍ଚ ହେଇଛି, କେତେ ଲୋକ ଅଛନ୍ତି, କ'ଣ କ'ଣ ହେଇଛି, ଯେଉଁଟା ହେଲେ ବି ଆମେ ସବୁ ଲେଖାପଢ଼ାକୁ ଆମେ ଦେଇପାରିବା। କିନ୍ତୁ ଏଇ ଯେଉଁ ପରମାତ୍ମାଙ୍କର ପ୍ରୋଗ୍ରାମ ଚାଲିଛି, ଆର ଆଦି ନାହିଁ କି ଅନ୍ତ ନାହିଁ, ଅଖଣ୍ଡ ପ୍ରୋଗ୍ରାମ, ଆଉ ଆମେ ଆକଳନ କରିପାରିବା ଏ ପ୍ରୋଗ୍ରାମ କେମିତି ହେଉଛି, କୁଆଡ଼ୁ କିଏ ଆସୁଛନ୍ତି, କୁଆଡ଼ୁ ପଳାଉଛନ୍ତି, କିଛି ଆମେ ଜାଣିପାରିବା। ଏମିତି ଚାଲିଛି ଏତେ ବ୍ୟବସ୍ଥା, କୌଣସି ପ୍ରକାର ଡିଫେକ୍ଟ ନାହିଁ, ପରଫେକ୍ଟ ବ୍ୟବସ୍ଥା। ହେଲେ ଯେତେ ଯାହା ହେଲେ ମଧ୍ୟ ଡ୍ରାମା ଏଟା, ଯେତେ ଯାହା ହେଲେ ମଧ୍ୟ ନାଟକ ଏଟା।
ଆମର ନାଟକ ତ ତାଙ୍କର ନାଟକ ଟିକେ ବିରାଟ ସିନା, କ୍ୱାଲିଟି ଗୋଟେ ଏକା, କ୍ୱାଣ୍ଟିଟିରେ ଡିଫରେନ୍ସ ଅଛି। ଆମର ନାଟକ, ଆମେ କରୁଥିବା ନାଟକ, ଆଉ ଆମେ ବି ନାଟକ ସେତେବେଳେ କରିପାରୁଛୁ ଯେତେବେଳେ କି ଆମେ ତାଙ୍କର ଅଂଶ ବିଶେଷ। ନହେଲେ ନାଟକ ମଣିଷ ଛାଡ଼ିଲେ ଆଉ କିଏ କରୁଛି? ମଣିଷକୁ ଛାଡ଼ିଦେଲେ ଆଉ କେଉଁ ପ୍ରାଣୀମାନେ ନାଟକ କରୁଛନ୍ତି? ଏ ଡ୍ରାମା, ନାଟକ, ଇଏ ସବୁ ଯାକ, ସେ ଚଳଚ୍ଚିତ୍ର, ଇଏ ସବୁ ଆଇଡ଼ିଆ ଯାକ କାହାକୁ ଆସୁଛି? ମଣିଷକୁ ଆସୁଛି। କାହିଁକି? ସେ ଲୀଳାଧର ନାଇଁ, ସେ ଲୀଳାଧରର ହିଁ ଅଂଶ ବିଶେଷ ଆମ ପାଖରେ ପ୍ରକାଶ ପାଉଛି। ତେଣୁ ଆମ ପାଖକୁ ମଧ୍ୟ ସେମିତି ଆଇଡ଼ିଆ ଯାକ ଆସୁଛି, ଲୀଳା କରିବାର ଆଇଡ଼ିଆ ନାଇଁ। ହେଲେ ଆମ ପାଖରେ ଯେଉଁ ଜିଜ୍ଞାସା ମନୋଭାବ ଅଛି, ଯେଉଁ ଜ୍ଞାନ ରହିଛି, ସେ ଜ୍ଞାନକୁ ଯଦି ଆମେ ପ୍ରୟୋଗ କରିବା, ଜାଣିବାକୁ ଇଚ୍ଛା କରିବା, ତାହେଲେ ଆମେ ଧୀରେ ଧୀରେ ଜାଣିପାରିବା ଏଇଟା ହେଉଛି ବିରାଟ ନାଟକ, ବିରାଟ ନାଟକ। ହେଲେ ସତ୍ୟଟାକୁ ଜାଣିବା ପରେ ଜୀବନ, ସତ୍ୟକୁ ନ ଜାଣିକି ଜୀବନ, ଦୁଇ ପ୍ରକାର ଜୀବନ ଅଛି। ସତ୍ୟକୁ ଜାଣିବା ପରର ଜୀବନ, ଜ୍ଞାନୀ ମରିକି ଜିଉଁଛି, ଅଜ୍ଞାନୀ ଜିଇଁକି ଶେଷକୁ ମରିଯାଉଛି। ଜିଉଁଛି, ଶେଷକୁ ମରିଯାଉଛି। ଅଜ୍ଞାନୀ ଫାଷ୍ଟ ମରିଯାଉଛି, ତାପରେ ଜିଉଁଛି, ଆଉ ତାପରେ ଆଉ ମୃତ୍ୟୁ ନାହିଁ, ଖାଲି ଜିଇଁକି ଥିବ ସେ ନାଇଁ। ତେଣୁ ଯିଏ ମରିଯିବ ସେ ପ୍ରକୃତରେ ଜିଇଁବ, ଯିଏ ଜିଉଁଥାଉଁ ମରିଯିବ ସେ ପ୍ରକୃତରେ ଜିଇଁବ। ଆଉ ଯିଏ ମରୁନି, ଯାହାକୁ କ'ଣ ଯମଦଣ୍ଡ ଭୋଗ କରିବାକୁ ପଡ଼ୁଛି, ସେ ପ୍ରକୃତରେ ଜ୍ଞାନୀ ନାହିଁ। ତେଣୁ ମୃତ୍ୟୁ ଆସିକି ଯାହା ସବୁ ଆମ ପାଖରୁ ଛଡ଼େଇ ନେଇଯିବ, ତାକୁ ଯଦି ଆମେ ପୂର୍ବରୁ ଜାଣିପାରିଲେ, ଏଇଟା ବୁଦ୍ଧିମାନତା। ମୋଠୁ ଛଡ଼େଇ କିଏ ନେଇଯିବ? କିଏ ମୋଠୁ ଜଣେ ଛଡ଼େଇବ? ନା ମୋତେ କିଏ ବଢ଼େଇ ପାରିବ, ନା ମୋର କିଏ ଛଡ଼େଇ ପାରିବ। ନା କିଏ ବଢ଼େଇ ପାରିବ, ନା କିଏ ଛଡ଼େଇ ପାରିବ। ଯେଉଁଟା ବି ମୁଁ ବଢ଼େଇଛି ସେ ସବୁ ଯାକ ଛାଡ଼ିଛି, କିନ୍ତୁ ଯେଉଁଟା ମୁଁ ପାଇନି ସେଇଟା ମୋଠୁ କିଏ ନେଇପାରିବ। ତେଣୁ ଆମେ ଜାଣିବାକୁ ଯଦି ଇଚ୍ଛା କରିବା, ତାହେଲେ ଆମେ ଜାଣିପାରିବା ଯେ ପ୍ରକୃତରେ ଆମର ଏଠି କିଛି ନାହିଁ। ଆଉ ସେତେବେଳେ ଯାଇକି ଆମେ ସବୁ କିଛି ସମର୍ପଣ କରିପାରିବା। ନହେଲେ ଆମେ ଏସବୁ ଜାଗା ଆମର ବୋଲି ଧରିଥିବା, ଆମର ବୋଲି ଧରିକି ବାନ୍ଧି ହେଇକି ଥିବା। ହେଲେ ଏ ସବୁ ଜ୍ଞାନ ସେତେବେଳେ ଆସିବ ଯେ ଆମେ ଜାଣିବାକୁ ଇଚ୍ଛା କରିକି ଧ୍ୟାନ ଦେବା। ହେଲେ ବୁଦ୍ଧିମାନ ସିଏ ଯିଏକି ଜାଣିବା ପାଇଁ ଇଚ୍ଛା କରୁଛି, ଆଉ ବୁଦ୍ଧିହୀନ ଅଜ୍ଞାନୀ ସିଏ ଯିଏକି କେବଳ ଖାଇ ପିଇକି ଦିନ କାଟୁଛି। ଆଉ ମୃତ୍ୟୁ ପୂର୍ବରୁ ମରିଯିବା ଅର୍ଥ ଯାହା ମୃତ୍ୟୁ ଛଡ଼େଇକି ନେଇଯାଉଛି ସେଟା ନିଶ୍ଚିତ ଭାବରେ ମୋଟା ହେଇନି, ମୋଟା ନାହିଁ, ସେଟା ବୁଝିବା। ହେଲେ ଏଇଟା ଯିଏ ବୁଝିଗଲା ସେ ମୃତ୍ୟୁ ପୂର୍ବରୁ ଛାଡ଼ିଦେବ, ମୋର ନାହିଁ ଛାଡ଼ିଦେବ ତ କ'ଣ ଭାବ ତ୍ୟାଗ, ମୋର ଭାବଟାକୁ ତ୍ୟାଗ କର। ମୁଁ ମୋର ଭାବକୁ ତ୍ୟାଗ କରିକି ଜିଇଁବାଟା ହିଁ ପ୍ରକୃତ ଆନନ୍ଦ। ତେଣୁ ଈଶା ଉପନିଷଦରେ କୁହାଯାଇଛି, ଈଶାବାସ୍ୟ ଉପନିଷଦରେ, ଈଶାବାସ୍ୟମିଦଂ ସର୍ବଂ ଯତ୍କିଞ୍ଚିତ ଜଗତା ଜଗତ ତେନ ତ୍ୟକ୍ତେନ ଭୁଞ୍ଜିତା, ତାପରେ ଶୂନ୍ୟତା, ତାପରେ ଆଉ କିଛି ଭୁଆଲା କରିବାର ଆବଶ୍ୟକ, ସବୁ ତାଙ୍କର ବୋଲି ଜାଣନ୍ତା। ହେଲେ ଯେଉଁ ମୁମେଣ୍ଟରେ ଆମେ ଜାଣିଦେଲୁ ସବୁ ତାଙ୍କର ବୋଲି, ତାପରେ ଆମେ ଏଠି ଶାଗ ପଖାଳ ଖାଇଲେ ବି ଆନନ୍ଦ ଅନୁଭବ କରିପାରିବା। ତାପରେ ଆମେ ଯେମିତି ଜିଇଁଲେ ବି ଆନନ୍ଦ ଅନୁଭବ କରିପାରିବା। ଆଉ ଯେଉଁ ମୁମେଣ୍ଟ ପର୍ଯ୍ୟନ୍ତ ଆମେ ମୁଁ ମୋର ଭାବ ପୋଷଣ କରିକି ଚାଲିଥିବା, ଏଠି ସବୁ ଥିଲେ ବି ସେ ଆମକୁ କିଛି ମିଳିବ, ଆମେ ଖାଲି ଯନ୍ତ୍ର ଭଳିଆ ଜିଇଁବା, କେବଳ ଯନ୍ତ୍ର ଭଳିଆ ଆମେ ଜିଇଁ ଚାଲିଥିବା। ଜୀବନରେ କିଛି ଆନନ୍ଦ ଭଳିଆ ଜିନିଷ ଆମକୁ ପ୍ରାପ୍ତ ହେବ, ଆଉ ଆମର ସ୍ୱରୂପ ବିଷୟ ଆମକୁ ଜଣାପଡ଼ିବ। ତେଣୁ ଏ ସବୁର ମୂଳରେ ରହିଛି ଜ୍ଞାନ। ଜ୍ଞାନକୁ ଆଶ୍ରୟ କଲେ, ଜ୍ଞାନ ଦ୍ୱାରା ହିଁ ଆମେ ଏ ସବୁ ମାୟାକୁ ଭେଦ କରିପାରିବା। ଭେଦ ନ କରିପାରିଲେ ମାୟା, ଭେଦ କଲେ ଏଇଟା ଆନନ୍ଦ ସ୍ୱରୂପ ହିଁ। ଏଇଟା ହେଉଛି ଆନନ୍ଦ। ଏଠି କାହାକୁ କିଏ ମାୟାରେ ପକେଇବା ପାଇଁ ନାହିଁ, କିଛି ଜାଣି ନ ପାରିଲେ ମାୟାରେ ପକେଇବ। କିଏ କାହାକୁ ମାୟାରେ କାହିଁକି ପକେଇବ? କିଏ ପକେଇବ? କିଏ ପକେଇବ ମାୟା? କାହାକୁ ପକେଇବ ମାୟା? ମାୟାରେ ପକେଇବା ଲୋକ ଜଣେ ଥିବ, ମାୟାରେ ପଡ଼ିବା ଲୋକ ଜଣେ ଥିବ, ମାୟା ଗୋଟେ ଥିବ ବୋଲେ ତ ତିନିଟା ହେଇଗଲା।
ଏ ତିନିଟାକା ମାୟା। ନାଇଁ, ତେଣୁ ମାୟାରେ କିଏ କାହାକୁ ପକେଇବନି କି ମାୟାରେ କିଏ ପଡ଼ୁନାହାନ୍ତି, କିଛି ନାହିଁ। ଗୁରୁଦେବ କହିଲେ ସତ୍ୟକୁ ଆମର ଉପସ୍ଥିତ ଜ୍ଞାନରେ ନ ବୁଝୁଥିବା ତାକୁ ଆମେ କହିଲେ ମାୟା। ମାୟା ବୋଲେ ସତ୍ୟକୁ ନ ଜାଣିବାଟା ହିଁ ମାୟା। ସତ୍ୟକୁ ଜାଣିବାଟା ହେଉଛି ଜ୍ଞାନ। ହେଲେ ଯେ ପର୍ଯ୍ୟନ୍ତ ଜଣେ ସତ୍ୟକୁ ଜାଣିବା ପାଇଁ ଇଚ୍ଛା କରୁନି, ଜାଣିପାରିବନି, କିଛି ଜାଣିପାରୁନି। ଖାଲି ଉପରୁ ଉପରୁ ଏସବୁ ଭଗବାନ, ତାଙ୍କର ଲୀଳା, ତାଙ୍କେ ସବୁ ନାଇଁ, ଏସବୁ ଡାବା ଜ୍ଞାନ କିଛି ମିଳିବ ନାଇଁ। ତା ସେ ନିଜେ ଜାଣିଥିବ ତାକୁ କିଛି ମିଳୁନି। ଅନ୍ୟମାନେ ନ ଜାଣିଲେ କିଛି ନାହିଁ। ଅନ୍ୟମାନେ ବୋଲେ ନ ଜାଣିବା ଲୋକ ଜାଣିପାରିବେ, ଜାଣିବା ଲୋକ ଜାଣିଦେବ, ଆଉ ଜଣାନି। ସେ ନିଜେ ଜାଣୁଥିବ, ଜାଣିବା ଲୋକ ଜାଣୁଥିବ, ଆଉ ଜଣାନି। କାହିଁକି? ତମ ପାଖରେ ପଇସା ଅଛି, ମାତ୍ର ତମେ 4 ଦିନ ହେଲା ଭୋକରେ ଅଛ, ଇଆଡ଼େ ବିଡ଼ାଟେ ନୋଟ୍ ଧରିଛ, ଆଉ ତମକୁ ଜଣାନି ସେଟା ତମ ପକେଟରେ ବିଡ଼ାଟେ ନୋଟ୍ ଅଛି, ଖାଲି ଭୋକରେ ରହୁଛ, ଇଆଡ଼େ ଖୋଜୁଛ ଖାଇବି ବୋଲେ ତମ ପାଖରେ ଥିବା ନୋଟ୍ କାମକୁ ଆସୁନଥିବ। ସେଟା ଅଚଳ ନୋଟ୍ ଯାକ ହେଇଥିବ, ଚାଲୁଥିବା ନୋଟ୍ ହେଇନଥିବ, ଅଚଳ ନୋଟ୍, ଡୁପ୍ଲିକେଟ୍ ନୋଟ୍ ହେଇଥିବ କି ଖେଳିବା ନୋଟ୍ ହେଇଥିବ, ନହେଲେ କି ନ ଚାଲିବା ନୋଟ୍ ଯାକ ହେଇଥିବ। ଯଦି ପ୍ରକୃତ ଟଙ୍କା ଥିବ, ଭୋକରେ କାହିଁକି ରହିବ କି? ତା ଖର୍ଚ୍ଚ କରି ଖାଇପାରିବ। ସେମିତି ଯାହା ପାଖରେ ପ୍ରକୃତ ଅନୁଭବ ସିଦ୍ଧ ଜ୍ଞାନ ଥିବ, ସେ କାହିଁକି ଦୁଃଖରେ ରହିବ? ସେ କାହିଁକି ଅଶାନ୍ତିରେ ରହିବ? ସେ ଜ୍ଞାନକୁ ସେ ପ୍ରୟୋଗ କରିକି ସୁଖ ଶାନ୍ତିରେ ରହିପାରିବ। ଥିଲେ ସିନା ପ୍ରୟୋଗ କରିବ, ଥିଲେ ସିନା ଖର୍ଚ୍ଚ କରିବ। ନାଇଁ, ଖର୍ଚ୍ଚ କରିବା ପାଇଁ ଥିବା ଅଛି। ଯଦି ଅଛି ମାତ୍ର କିଏ ଦଉନାହାନ୍ତି ବୋଲେ ସେଟା ନ ଚଳିବା ନୋଟ, କାମକୁ ଆଉନି। ନାଇଁ ବୋଲେ ନାଇଁ, ନାଇଁ ଅଛି ଅରିଜିନାଲ ନୋଟ, ତମେ ତାକୁ ଖର୍ଚ୍ଚ କରିବ। ତମେ କାହିଁକି ଭୋକରେ ରହିବ? ତମେ କାହିଁକି ଖର୍ଚ୍ଚ କରିବ ଆରାମରେ। ସେମିତି ଯାହା ପାଖରେ ଅନୁଭବ ସିଦ୍ଧ ଜ୍ଞାନ ଅଛି, ଯେ ବୁଝିଲା ଜ୍ଞାନ, ସେ ସୁଖ ଶାନ୍ତି ଆନନ୍ଦ ରହିବାକୁ ବାଧ୍ୟ। କେଉଁ ପରିସ୍ଥିତି କିଛି କାମ କରିବ, ଜ୍ଞାନ ବାଣରେ ସବୁ ଧ୍ୱଂସ ହେଇଯିବ। ବୁଝିଲେ? ତାକୁ କୁହାହେଇଛି ଜ୍ଞାନ ଖଡ଼ଗ। ଜ୍ଞାନ ଖଡ଼ଗ ବୋଲେ ଜ୍ଞାନର ଖଣ୍ଡା। ଜ୍ଞାନ ଖଣ୍ଡାରେ ସବୁ ଛେଦନ ହେଇଯିବ, ଆଉ ଖଡ଼ଗ କାଁ ନଥିବ ବୋଲେ ଆଉ କି ଖଡ଼ଗର ଖୋଳଟା ଥିବ, ନହେଲେ ଖଡ଼ଗର ଚିତ୍ରଟା ଥିବ ବୋଲେ କାମ କାଇଁ। ତେଣୁ ଯିଏ ସତ୍ୟକୁ ଜାଣିବା ପାଇଁ ଧ୍ୟାନ ଦେବ, ସେ ସତ୍ୟକୁ ବୁଝିବ, ବୁଝିଲେ ଉପକୃତ ହେବ। ଗୁରୁଦେବ କହୁଛନ୍ତି ଯେତେ ସତ୍ୟକୁ ଜାଣିବ ସେତେ ଉପକୃତ ହେବ। ଆଉ ଇଏ କଥା ଯାହାକୁ ବୁଝା ପଡ଼ିଗଲା, ଯେମିତି ଲୋକଙ୍କୁ ବୁଝା ପଡ଼ିଗଲା ଯେତେ ଧନ ସେତେ ଉପଭୋଗ କରିପାରିବ, ଇଏ କଥା ଯାହାକୁ ବୁଝା ପଡ଼ିଗଲା ସେ ଭୋକ ଶୋଷ ମାରି ଖାଲି ଧନ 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 କଥା ଜାଣିବ। ଲାଷ୍ଟକୁ ସେ ଆଜି ଧନ କମେଇବ, କାଲି ଖର୍ଚ୍ଚ କରିବ। ଖର୍ଚ୍ଚ କାଲି, କମେଇବାଟା ଆଜି। ଇଏ ସୂତ୍ର ସବୁବେଳେ ଲାଗୁ ହେଇଯିବ। କାଲି ଜିନିଷ ସେ ସୂତ୍ର ଲାଗୁ କରିବ, ଆଜି କମେଇବି କାଲି ଖର୍ଚ୍ଚ କରିବି, ଆଜି କମେଇବି କାଲି ଖର୍ଚ୍ଚ କରିବି। ଲାଷ୍ଟକୁ ତା ଦଶାରେ ଖର୍ଚ୍ଚ ହେବ ସିନା ଆଉ କିଛି। ଲାଷ୍ଟକୁ ତା ଦଶାରେ ଖର୍ଚ୍ଚ ହେବ, ସେ ଉପରେ ଯାଇକି ଦେଖୁଥିବ। ବୁଝିଲେ? ସେ ବୁଝେଇଲା ଧନରେ ହିଁ ସବୁ ରହିଯିବ, ତେଣୁ ଧନ ପଛରେ ସେ ଧାଇଁଲା। ସେମିତି ସୌଭାଗ୍ୟବଶ ଯଦି କିଏ ବୁଝେଇଲା ଜ୍ଞାନ ହିଁ ପ୍ରକୃତ ଧନ। ଅମୃତ ଗୋଟେ ବାକ୍ୟ ଅଛି, ଆମେ ଧନକୁ ରକ୍ଷା କରୁଛୁ, ଧନ ଆମକୁ ରକ୍ଷା କରୁଛୁ। ଜ୍ଞାନ ଆମକୁ ରକ୍ଷା କରୁଛୁ। ଆମେ ଧନକୁ ରକ୍ଷା କରୁଛୁ, ଜ୍ଞାନ ଆମକୁ ରକ୍ଷା କରୁଛୁ। ତେଣୁ ଜ୍ଞାନ ହିଁ ପ୍ରକୃତ ଧନ। ହେଲେ ଆମେ ସାଧାରଣ ଅଜ୍ଞାନୀ ଭାବିବ ଜ୍ଞାନ ଦ୍ୱାରା କ'ଣ କରିବ, ଭୋକରେ ଥିବ। ସେ ଜ୍ଞାନର ପ୍ରୟୋଗ ଜାଣିନି, ଜ୍ଞାନର ପ୍ରୟୋଗ ଜାଣିନି। ଯାହା ପାଖରେ ସତ୍ୟ ଜ୍ଞାନ ଥିବ ସେ ଭୋକରେ ଥିଲେ ମଧ୍ୟ ତାକୁ ଜଣାପଡ଼ିବ, ଭୋକରେ ଥିଲେ ବି ଜଣାପଡ଼ିବ। ଯଦି ଖାଇଲା, ଖାଇବାକୁ ମିଳିଲା ବୋଇଲେ ବି ସେତିକା ସେ ଖୁସିରେ ରହିବ, ନ ମିଳିଲେ ସେତିକି ଖୁସିରେ ରହିବ। ଭୋକ ଜଣା ପଡ଼ିବନି, ଭୋକ ଜଣା ପଡ଼ୁନି ବେମାର ହେଇଗଲା, ଭୋକ ଜଣା ପଡ଼ିବ, ଦୁଃଖ ଲାଗିବ, ବୁଝିଲେ? ଆଉ ଦରକାର ପଡ଼ିଲେ କ'ଣ ବି ଖାଇପାରିବ, ବୁଝିଲେ? ସେ କ'ଣ ବି ଖାଇପାରିବ, ତା ଖାଇବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ପୁରା ପୃଥିବୀଟା ପଡ଼ିଛି, ତାର ପ୍ରାଣ ଖାଇବନି ଏତିକି, ବୁଝିଲେ? କାହିଁକିନା ସେ ଯେଉଁ ଜ୍ଞାନ ଦ୍ୱାରା ଲାଭ କରୁଥିବ ନିଜ ଭିତରର ଆନନ୍ଦ, ତାକୁ ଇଏ ଶରୀରର ପ୍ରୋବ୍ଲେମ୍ କିଛି ନାହିଁ, ଶରୀରର ଅଭାବ ନାହିଁ। ହେଲେ ଏବେ ଜ୍ଞାନ ସୁପ୍ରିୟ ନା ଧନ ସୁପ୍ରିୟ? ତମ ପାଖରେ ଧନ ଥିବ, ସବୁ ଥିବ, କିନ୍ତୁ ତମର ଯଦି ଅଣ୍ଡରଷ୍ଟାଣ୍ଡିଂ ଲେଭେଲ ପୁରା ନିମ୍ନ ସ୍ତରର, ସବୁ ଥାଇକି ମଧ୍ୟ ଲୋକ ଅଶାନ୍ତି ଦୁଃଖ ଥାଉଛନ୍ତି। କାହିଁକି? ଜ୍ଞାନ ନାହିଁ। ସାନ ସାନ କଥାରେ ମଧ୍ୟ କେତେ ଅଶାନ୍ତି ଅନୁଭବ କରୁଛନ୍ତି ଜ୍ଞାନ ଅଭାବ। ଅନ୍ୟ ପକ୍ଷରେ ଯାହା ପାଖରେ ଜ୍ଞାନ ଥିବ କିଛି ନାହିଁ। ହେଲେ ଯିଏ ବୁଝିପାରିଲା ସେ କ'ଣ କରିବ? ଜ୍ଞାନକୁ ହିଁ ଅର୍ଜନ କରିବ। ସେ ଜ୍ଞାନ ହିଁ ଶ୍ରେଷ୍ଠ ଧନ। ତା ପାଇଁ ତମକୁ କିଛି ଦରକାର ନାହିଁ। ଗଛ ମୂଳରେ ବସିକି ମଧ୍ୟ ତମେ ଆନନ୍ଦିତ ହେଇପାରିବ। ଗଛ ମୂଳରେ ବସିକି ଅର୍ଥ କିଛି ନଥାଇ, କିଛି ନଥାଇ ମିଶା ତମେ ଆନନ୍ଦିତ ହେଇପାରିବ। ସେଟା ହେଉଛି ସମ୍ରାଟର ଆନନ୍ଦ। ଏମିତି ଦିଅଣା ପାର କାମ, ସମ୍ରାଟର ଆନନ୍ଦ ଅନୁଭବ ହେଇପାରିବ। ହେଲେ ସୁପ୍ରିୟ କିଏ? ଧନ ତମକୁ ମୃତ୍ୟୁ ମୁକ୍ତ ରକ୍ଷା କରିପାରିବ। ଜ୍ଞାନ ଆସିଲା ବେଳେ ତମକୁ ମୃତ୍ୟୁ ତମକୁ କ'ଣ ପିଣ୍ଡା ତଳ ମାରିପାରିବ। ହେଲେ ସୁପ୍ରିୟ କିଏ? ତେଣୁ ଯିଏ ବୁଝିପାରିବ ସେ ଜ୍ଞାନକୁ ହିଁ ଲାଭ କରିବା ପାଇଁ ଧ୍ୟାନ। ଆଉ ଯିଏ କି ଜ୍ଞାନକୁ ବୁଝିଲା, ଜ୍ଞାନର ପ୍ରାଧାନ୍ୟକୁ ବୁଝିଲା, ଏବେ ତା ପାଖରେ ଜ୍ଞାନର ବର୍ଷା ନୁହେଁ। ଜଣେ ଧନୀ ହେଲେ ମାମୁଲରେ ହେଇଯାଉ, ମନ ପ୍ରାଣ ଦେଇକି ଧନ ପାଖରେ ସମର୍ପିତ ହେଇକି ଧନୀ ହେଉଛି, ଆତ୍ମା ବିକି ଧନୀ ହେଉଛି। ଅବଶ୍ୟ ତାର ବେପାରଟା ବେପାର ଜ୍ଞାନ ନାହିଁ, ଜ୍ଞାନ ଅଭାବରୁ ବେପାର ଜ୍ଞାନ ନାହିଁ। ବେପାର ଜ୍ଞାନ ଅର୍ଥ ସାନ ଜିନିଷ ଦେଇକି ବଡ଼ ଜିନିଷ ଆଣିଲେ ତାକୁ ବେପାରୀ କୁହାଯିବ, ବୁଦ୍ଧିମାନ କୁହାଯିବ। ବଡ଼ ଜିନିଷକୁ ଦେଇକି ସାନ ଜିନିଷ ଆଣିବ, ତାକୁ ବେପାର ଜ୍ଞାନ ବୋଲି କୁହାଯିବ, ତାକୁ ବେପାର ଜ୍ଞାନ ଅଛି ବୋଲି କୁହାଯିବ। ବଡ଼ ଜିନିଷକୁ ଦେଇଦେଲେ, ତମେ ଆଣିଲ ସାନ ଜିନିଷ, 100 ଖର୍ଚ୍ଚ କଲ, ଲାଭ ପାଇଲ 20, ବୋଲେ ଲାଭ ନାହିଁ, 100ରୁ 20, 80 ଟଙ୍କା ଗଲା, ମୁଁ ତାକୁ ବେପାର କଲା ଭଳିଆ ହେଲା। ହେଲା, ତମେ ଖର୍ଚ୍ଚ କଲ ଯେତିକି ତାଠୁ ଅଧିକ ଲାଭ ପାଇଲ ବୋଲେ ସେଟା ବେପାରଟା ଠିକ୍ ଅଛି। ସେମିତି ଆମେ ଆତ୍ମାକୁ ବିକି ଦେଇକି ଇଏ ସଂସାରର ସବୁ ବିଷୟବସ୍ତୁ ଲାଭ ଯଦି କରୁଛେ ବୋଲେ ଆମେ ବେପାର ଜ୍ଞାନ ବି ନାହିଁ। ବିକିଦେଲୁ ଆତ୍ମାକୁ, ରଖିଦେଲୁ ଶରୀରକୁ, ଯେଉଁଟାକି ଯନ୍ତ୍ର ମାତ୍ର। ସେ ଯନ୍ତ୍ରର ଏକ୍ସପାୟାର ଡେଟ୍ ଅଛି ନାଇଁ, ଯନ୍ତ୍ରର ଏକ୍ସପାୟାର ଡେଟ୍ ଅଛି। ଆମେ ଗାଡ଼ି ଫାଡ଼ି କିଣିଲେ ଦଉନି, ଏକ୍ସପାୟାର୍ଡ ହେଇଗଲା, ରିନ୍ୟୁଆଲ୍ କର। ରିନ୍ୟୁଆଲ୍ ଅର୍ଥ ସେ ହସ୍ପିଟାଲ ଯାଇନି କି ମେଡ଼ିସିନ ଫେଡ଼ିସିନ ଖାଇକି ନାଇଁ ଆଉ କେତେ ଦିନ ଟାଣିବ, ଏମିତି ବାରମ୍ବାର ରିନ୍ୟୁଆଲ୍ କଲେ ହେବ। ଗାଡ଼ି ବି ଠିକ୍ ନଥିବ ନାଇଁ, ଚେକ୍ କରିକା ଦେବ ସେ। ସେମିତି ଇଏ ଶରୀର ମଧ୍ୟ ଗାଡ଼ି ଭଳିଆ ଏକା, ଆର ବି ଏକ୍ସପାୟାର ଡେଟ୍ ଅଛି, ଠିକ୍ ଟାଇମ୍ ହେଇଗଲେ ଇଏ ବି ଗାଡ଼ି। ଆଉ ଆମେ ଜୀବନ ତମାମ ନିଜକୁ ବିକି ଦେଇକି ବୋଲେ ନିଜର ସତ୍ୟତାକୁ ଛାଡ଼ି ଦେଇକି ଜାଣିବା ପାଇଁ, ନିଜକୁ ଜାଣିବା ପାଇଁ ଇଚ୍ଛା ନ କରିକି ଆମେ ଇଏ ଶରୀରର ସୁଖ ସୁବିଧା ପଛରେ ଧାଇଁଲେ। ଏଇଟା ବୁଦ୍ଧିମାନ, ଏଇଟା ବୁଦ୍ଧିମାନ ନିର୍ବୁଦ୍ଧିଆ। କିନ୍ତୁ ସେ ନିର୍ବୁଦ୍ଧିଆ ଅବସ୍ଥାକୁ ମଧ୍ୟ ଆମେ ବୁଦ୍ଧିମାନ ଭାବୁଛୁ, କାରଣ ପରିବେଶ, ଆମେ ଯେଉଁ ପରିବେଶରେ ରହିଛେ ସେଠି ଏଇଭଳିଆ ନିର୍ବୁଦ୍ଧିଆଙ୍କର ମେଜରିଟି ବେଶୀ। ଯେଉଁ ମେଜରିଟିରେ ରହିବା ଆମେ ତାର ପ୍ରଭାବ ପଡ଼ିବ। ଯଦି ବିବେକ ନଥିବ, ବିବେକ ଥିବା ଲୋକକୁ ମେଜରିଟିରେ କାହାର ପ୍ରଭାବ ପଡ଼ିବ? ସତ୍ୟ ସତ୍ୟ ସବୁ ଜାଗା ଲୋକ ସାଇଡ଼୍ ହେଲେ ମଧ୍ୟ ସେ ସାଇଡ଼୍ ଥିବ ସତ୍ୟ। ଆଉ ବାକି ସବୁ ମେଜରିଟି। ମେଜରିଟି ଯଦି ଗଧକୁ ଘୋଡ଼ା ବୋଲୁଛନ୍ତି ବୋଲେ ହେଇଥିବ ନା, ନହେଲେ ଏତେ ଲୋକ ଗଧକୁ ଘୋଡ଼ା ବୋଲି କହିବେ? ନାଇଁ ନାଇଁ ନାଇଁ, ହେଇଥିବ ହେଇଥିବ, ନହେଲେ ଏତେ ଲୋକ କହିବେ, ଏତେ ଲୋକ ଭୋକ ଅଛି, ଇଏ ହିସାବରେ ସେ ଗ୍ରହଣ କରିବ। କିନ୍ତୁ ଯିଏ ଜାଣିଥିବ କେତେ ଲୋକ ନାହିଁ, ପୃଥିବୀର ସବୁ ଜାଗା ଲୋକ ଯାଇ ସାଇଡ଼ରେ ଠିଆ ହେଇକି ଗଧକୁ ଘୋଡ଼ା ବୋଲି କହିଲେ ମଧ୍ୟ ସେ ତାକୁ ସ୍ୱୀକାର କରିବ, ଯଦି ସେ ଘୋଡ଼ା କାହାକୁ ଜାଣିଥିବ। ସେମିତି ମେଜରିଟିର ପ୍ରଭାବ, ମେଜରିଟିର ପ୍ରଭାବରେ ଆମେ ପିଲାରୁ ଶୁଣିକି ଆସିଥିବା ଧନ ଏମିତି ଧନ ସେମିତି ଧନ ଦେଲେ କିଣିପାରିବା ସବୁ। ପୁଣି ତା ସହିତ ଆମର ବିଷୟ ବାସନା, ଏ ବିଷୟର ସୁଖ ଆମକୁ ଯଦି ଥିବ ଅଭ୍ୟାସ, ସେ ବିନା ଧନରେ ପ୍ରାପ୍ତ ହେବ। ଏମିତି ଚାରିଆଡ଼ୁ ବାନ୍ଧିକି ଆମେ ଧନର କି ପଦ ପ୍ରତିଷ୍ଠା ସଂସାର ବିଷୟରେ ଫସିଯିବା। ଯଦି ସୌଭାଗ୍ୟବଶତଃ ସତ୍ସଙ୍ଗ ମିଳିଲା, ସାଧୁ ସଙ୍ଗ ମିଳିଲା, ସେମିତି ଦିବ୍ୟ ପରିବେଶରେ ଆମେ ବଢ଼ିଲେ କି ଦିବ୍ୟ ପରିବେଶକୁ ପ୍ରାପ୍ତ କଲେ ବୋଲେ ଆମର ବିବେକ ବୁଦ୍ଧି ଜାଗ୍ରତ। ବିବେକ ବୁଦ୍ଧି ଜାଗ୍ରତ ହେଲେ ଆମେ ଜାଣିପାରିବା ଯେ ଇଏ ସବୁ ଯାକ ନଶ୍ୱର, ଏସବୁ ପରିବର୍ତ୍ତନଶୀଳ। ଆଉ ଇଏ ପରିବର୍ତ୍ତନଶୀଳ ସଂସାରରେ ଯିଏ ଅଛନ୍ତି, ଯାହାକୁ ଆଧାର କରିକି ଏ ପରିବର୍ତ୍ତନଶୀଳ ସଂସାର ପ୍ରକାଶ ପାଉଛି, ତାଙ୍କୁ ଜାଣିବା ହିଁ ପ୍ରକୃତ ଜୀବନ ବୋଲି ସେ ବୁଝିପାରିବେ, ଯିଏକି ଏ ସମସ୍ତଙ୍କୁ ଜୀବନ ଦେଇଛନ୍ତି। ଏସବୁ କଥା ବୁଝିଲା ପରେ ଧ୍ୟାନ ସିଆଡ଼େ ସ୍ୱାଭାବିକ ଭାବରେ ଯିବ ଆଉ ପାୱାରଫୁଲ୍ ହେଇଯିବ। ଏମିତି ଢିଲା ମଲା ଭଳିଆ, ଏ ଶ୍ରଦ୍ଧା ନଥାଇକି ପୂଜା କଲା ଭଳିଆ ନୁହେଁ। ଲୋକମାନେ ପୂଜା କରୁନାହାନ୍ତି, କାହିଁକି କରୁଛନ୍ତି ତାଙ୍କୁ ଜଣା, ଶ୍ରଦ୍ଧା ଫ୍ରଦ୍ଧା କିଛି ନାହିଁ, ଫଟାଫଟ ନୁହେଁ। କ'ଣ ପାଇଁ ପୂଜା କରୁଛି ଜଣା, କେଉଁ ଭଗବାନ ଡାକୁଛନ୍ତି ଜଣା ପଡ଼ୁନି, କାହିଁକି ଡାକୁଛନ୍ତି ଜଣା ପଡ଼ୁନି, କିଛି କିଛି ନାହିଁ। ପଚାରାଯିବ ତୁମେ କ'ଣ କରୁଛ ବୋଲି, ତାଙ୍କେ ଜାଣିନାହାନ୍ତି କିଛି କରୁଛନ୍ତି। ପୂର୍ବରୁ ସମସ୍ତେ କରିକି ଆସୁଛନ୍ତି, ତାଙ୍କେ କରୁଛନ୍ତି। ହେଲେ ଏଇଭଳିଆ ଲୋକକୁ ଆତ୍ମବାନ ଲୋକ ବୋଲି କୁହାଯିବ। ଆତ୍ମବାନ ସେ ଯିଏକି ଯେଉଁଟା ହେଲେ ନିଜେ ଜାଣିକି କରୁଛି, ଯେଉଁଟା ହେଲେ ମଧ୍ୟ ଯାହା ବି କର ନିଜେ ଜାଣିକି କରିବ, ଭୁଲ କର କି ଠିକ୍ କର ଜାଣିକି କରିବ, ତାହେଲେ ତମେ ହୋସରେ ଅଛ। ହୋସରେ ଥିବା ଲୋକ ସେ ଆଗକୁ ବଢ଼ିବ। ବେହୋସ ଲୋକ ଜଣେ ଠିକ୍ ମିଶା ଜାଣିକି କରୁନି ବୋଲେ କିଛି ଭ୍ୟାଲ୍ୟୁ ନାହିଁ, ଜଣେ ଭୁଲ ମିଶା ଜାଣିକି କରୁନି ବୋଲେ କିଛି ଭ୍ୟାଲ୍ୟୁ ନାହିଁ। ଜାଣିକି ଭୁଲ କଲେ ଭୁଲରୁ ବାହାରି ପାରିବ, ନ ଜାଣିକି ଭୁଲ କରୁଥିଲେ ଭୁଲ ରହିବା ଥିବ ସେ। ଜାଣିକି ଭୁଲ କଲେ ଭୁଲରୁ ବାହାରି ପାରିବ, ଜାଣିକି ଠିକ୍ କଲେ ଠିକ୍ ବଢ଼େଇ ପାରିବ। ଯେଉଁଟା ହେଲେ ତୁମେ ହୋସରେ କରିବ ବୋଲେ ଉପକୃତ ହେଇପାରିବ। ଶେଷରେ ପରିଣାମ ସ୍ୱରୂପ ଯେଉଁଟାକି ଜୀବନର ଲକ୍ଷ୍ୟ ସ୍ୱରୂପକୁ ଲାଭ କରିପାରିବ। ଯାହାକୁ ଜାଣିଲେ ଆଉ କିଛି ଜାଣିବାକୁ ନଥାଏ, ଯାହାକୁ ପାଇଲେ ଆଉ କିଛି ପାଇବାକୁ ନଥାଏ। ହେଲେ ଆମେ ଛିଣ୍ଡେଇବା ପାଇଁ ବସୁଛୁ କି ନା ଏଇଟା ଲମ୍ବେଇବା ପାଇଁ ବସୁଛୁ, ଆମେ ନିଜେ ବିଚାର କରୁ। ମୋକ୍ଷ ଅର୍ଥ ଛିଣ୍ଡେଇ ଦେବା, ଯାତ୍ରା ବନ୍ଦ। ବନ୍ଧନ ଅର୍ଥ ଚାଲିଛି, ଚାଲିଥିବ ଆଗକୁ ଆଗକୁ ସେ ଚାଲିଥିବ ଚକ୍ର। ତେଣୁ ଯିଏକି ବୁଝିପାରିଲା, ବିବେକବାନ ବ୍ୟକ୍ତି, ସେ ଜାଣିବା ପାଇଁ ଧ୍ୟାନ ଦେବ ଆଉ ଧୀରେ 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 ବୁଝିକି ଭିତରକୁ ଯିବ। ଆଉ ଯେତେ ବୁଝିବ ସେତେ ସହଜ, ଯେତେ ବୁଝି ବୁଝିଯିବ ସେତେ ସହଜ, ଆଉ ଯେତେ ବୁଝିବନି ସେତେ କଷ୍ଟ, ଆଉ ଯେତେ ମାନିବ ଭ୍ରଷ୍ଟ ହେଇଯିବ। ମାନିବା ଲୋକ ଭ୍ରଷ୍ଟ ହେଇଯିବ, ଯିଏ ଯେଉଁଟା କହିଲେ ମାନିଦେବ ଭ୍ରଷ୍ଟ ହେଇଯିବ। ମାନିବା ଲୋକର ମାନେ ତାର ନିଜର କିଛି ନାହିଁ, ମାନି ଦଉଛି। ନ ମାନିବା ଲୋକ ବି ମୂଢ଼, ମାନିବା ଲୋକ ବି ମୂଢ଼। ଜାଣିବାକୁ ଇଚ୍ଛା କରିବା ଲୋକ ପ୍ରକୃତରେ ବୁଦ୍ଧିମାନ। ଜାଣିବାକୁ ଇଚ୍ଛା କରିବାର ପରିଣାମ ସ୍ୱରୂପ ସେ ନିଜେ ସାକ୍ଷାତକାର କରିବ ସତ୍ୟ ସହିତ, ଆଉ ସେ ଟଳମଳ ହେବନି। ଆଉ ନିଜେ ତମେ ନିଜେ ଅନୁଭବ କଲ, ଟଳମଳ କେମିତି ହେବ? ମାନିଛ ଟଳମଳ ହେବ ସିନା, ନ ମାନିଲେ ନ ଜାଣିଲେ ଟଳମଳ ହେବ। ଜାଣିବା ଲୋକ ଟଳମଳ ହେବନି, ସେ ନିଜେ ଜାଣିଲା ଆଉ ଟଳମଳ କେମିତି? ନିଜେ ଅନୁଭବ କରିକି ଜାଣିବ। ତେଣୁ ଅନୁଭବ ହିଁ ପ୍ରକୃତ ଜ୍ଞାନ, ଅନୁଭବ ହିଁ ପ୍ରକୃତ ଲକ୍ଷ୍ୟ। କ'ଣ ଅନୁଭବ? ସତ୍ୟର ଅନୁଭବ, ବାସ୍ତବିକତାର ଅନୁଭବ, ସ୍ୱରୂପର ଅନୁଭବ। ତାହା ହିଁ ଗୁରୁ ଆମକୁ ପ୍ରଦାନ କରୁଛନ୍ତି। ଅନୁଭବ ଜ୍ଞାନ ଅର୍ଥ ଥିବାଟାକୁ ଜାଣିବା, କିଛି ପାଇବାଟା ନାହିଁ। ଜ୍ଞାନ ଲାଭ କରିବା ଅର୍ଥ ଥିବାଟାକୁ ଜାଣିବାଟା, କିଛି ପାଇବାଟା ନାହିଁ। ସବୁ ପାଇକା ଅଛି, ଜଣା ନାହିଁ, ସେଟା ପାଇଁ ନ ପାଇଲା ସାଙ୍ଗେ ସମାନ। ଜ୍ଞାନ ମିଳିଲେ ହେଇଗଲା। ଚିହ୍ନେ କିଏ ଚିହ୍ନେଇ ଦେବା ଲୋକ ମିଳିଲା, ଆମେ ବି ଚିହ୍ନିବା ପାଇଁ ପ୍ରସ୍ତୁତ ଅଛୁ, ଚିହ୍ନେଇ ଦେଲା, ଆମେ ଚିହ୍ନିଦେଲେ କାମ ଛିଣ୍ଡିଗଲା। କିନ୍ତୁ ଛିଣ୍ଡୁନି କାମ ଲୋକଙ୍କର। କାହିଁକି ଛିଣ୍ଡୁନି? ଛିଣ୍ଡିବନି ସେ କାମ ଛିଣ୍ଡିବନି କାହିଁକି? ଯିଏ କେମିତି ଛିଣ୍ଡିବ? ମହାପୁରୁଷ ଆସୁଛନ୍ତି ଛିଣ୍ଡେଇ ଦେବା ଆମେ କାମ ଯାକ ନାଇଁ। ତାଙ୍କେ ଥିବା ଅବସ୍ଥାରେ ମଧ୍ୟ ଛିଣ୍ଡେଇବା ପାଇଁ କିଏ ପ୍ରସ୍ତୁତ ନାହିଁ। ତାଙ୍କେ ଛିଣ୍ଡେଇବା ପାଇଁ ଆସୁଛନ୍ତି, ସମସ୍ତଙ୍କ କାମ ଛିଣ୍ଡେଇ ଦେବେ, ଛିଣ୍ଡେଇ ଦେବା ତ ମୁକ୍ତ କରିଦେବା। କିନ୍ତୁ ତାଙ୍କେ ଛିଣ୍ଡେଇବା ପାଇଁ ଆସିଲା ବେଳକୁ କିଏ ଛିଣ୍ଡେଇବା ପାଇଁ ରାଜି ନାହିଁ। ଥାଉ ଆଜ୍ଞା ଛିଣ୍ଡୁନୁ, ଦୁଇ ତିନିଟା ଦୌଡ଼ି ଲାଗିଥାଉ, କାଟିବାକୁ ଆସିଛନ୍ତି ଚାରି ପାଞ୍ଚଟା ଦୌଡ଼ି କାଟି ଦିଅନ୍ତୁ, ଏମିତି ତ ହଜାର ହଜାର ଦୌଡ଼ି ଲାଗିଛି, ଚାରି ପାଞ୍ଚଟା କାଟି ଦିଅନ୍ତୁ, ଆଉ ବାକି ଜାଗା ଥାଉ, ଦେଖିକି କାଟିବା ଟାଇମ୍ ଦେଖିକି ସବୁ ଜାଗା କାଟିଦେଲେ ହବ। ଛିଣ୍ଡେଇବା ପାଇଁ କିଏ ରାଜି?
ଆଉ ଯିଏ ଛିଣ୍ଡାଇବା ପାଇଁ ରାଜି ହେଇଗଲା, ଗୁରୁଙ୍କର ଖଡ଼ଗ, ଜ୍ଞାନ ଖଡ଼ଗରେ ସବୁ ବନ୍ଧନ ହଟିଯିବ। ଆଉ ଯାତ୍ରା ଶେଷ। ଯାତ୍ରା ଶେଷ ହେବ ତ ଜାଗ୍ରତ ହେଇଗଲା, ଆଉ ଯାତ୍ରା କିଛି ନାହିଁ। ନହେଲେ ଯାତ୍ରା ଚାଲୁ ରହିବ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପୁନର୍ଜନ୍ମ, ପୁନରପି ଜନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନ, ଏମିତି ଚାଲିଥିବ। ତେଣୁ ଯିଏକି ଛିଣ୍ଡାଇବା ପାଇଁ ରାଜି ହେଇଗଲା, ହଁ ମୋର ଯାତ୍ରା ଏଠି ଶେଷ କରିବି, ହେବାକୁ ଆସି ଯାତ୍ରା କାହିଁକି କରିବି? ଏ ଯେଉଁ ଯାତ୍ରା ଆମେ କରୁଛେ, ତୁଛାରେ ଜନ୍ମ ହେଉଛେ, ଇଏ ହେଉଛି ଆମକୁ ଜଣାନି, କେମିତି ହେଉଛି ଜଣାନି, କାହିଁକି ହେଉଛି ଜଣାନି। ଆମକୁ ଲାଗୁଛି ହେଇଗଲା ବେଳେ ଜନ୍ମ, ବଞ୍ଚିଲା ଲାଗୁଛି, ଫ୍ୟୁଚର ପଳେଇ ଆସୁଛି, ଇଏ ପଳେଇ ଆସୁଛି, ଦୁନିଆ ଚିନ୍ତା ପଳେଇ ଆସୁଛି। ଜିଇଁବାଟା କିଛି ନାହିଁ। ପ୍ରକୃତି ଏଇଟା ଜିଇଁବା ପାଇଁ ହେଇଛି। ଏଠି ଜିଇଁବାଟା କିଏ ଦୁଶୁନାହାନ୍ତି। ନିଶ୍ୱାସ ନେବା ଲୋକ ବେଶୀ ଅଛନ୍ତି, ଜିଇଁବା ଲୋକ କିଏ ନାହାନ୍ତି, ସବୁ ମଲା ଯାକ। ଜିଇଁବାର ଅର୍ଥ ଆନନ୍ଦ ଉଲ୍ଲାସ। ଆଉ ତମେ ସିନେମା ହଲ୍ ଯାଇକି ଶୋଇ ପଡ଼ିଛ, ସିନେମା ହଲ୍ ଯାଇକି ଶୋଇ ପଡ଼ିଛ, ତମେ ସିନେମା ଦେଖିବାକୁ ନାଇଁ, ଆଉ ସିନେମା ଦେଖିପାରିବ? ଦେଖିପାରିବ। ଆଉ ସିନେମା ଦେଖିବା ଯଦି କମ୍ପଲସରି ହେଇଥିବ ବୋଲେ ତୁମେ କେତେ ଥର ଯିବାକୁ ପଡ଼ିବ ତାକୁ? ଆଜି ଗଲ, ଆଜି ଯେମିତି ଦେଖିବି ସିନେମା, ଧୀରେ ଧୀରେ ଏସି ବାଜିଲା, ବାଜିଲା, ତାପରେ ଧୀରେ ଧୀରେ ଜଣାକା ପଡ଼ିଲା, ବୁଝିଲେ? ସିନେମାଟା ଗଲା, କାଲିକି ଆଉ ଯିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ସିନେମା ତମେ ଦେଖିନ ତ ସେମିତି ଏ ଜଗତଟା ଏଇଟା ଜିଇଁବା ପାଇଁ ଅଛି। ଜିଇଁବା ଜିଇଁବା ଅର୍ଥ ଖାଇ ପିଇକି ଏଇଟା ଆମେ ଜୀବନ ଖାଉଛୁ। ସେଟା ପାଇଁ ଗୁରୁ କହିଲେ ଏ ଜୀବନ ଜୀବନ ନାହିଁ। ଆମେ ଜୀବନ ବୋଲେ ସାଧାରଣତଃ ଖାଇଲୁ ପିଇଲୁ ନାଇଁ, କାହାର ବାହାଘର, କାହାର ବ୍ରତଘର, କାହାର ଇଏ ସବୁ ଆଟେଣ୍ଡ କଲୁ, ଏହା ହିଁ ଜୀବନ। ନାଇଁ, ଖରା ଛୁଟିରେ ତାଙ୍କର ସିମଲା ବୁଲିକି ଆଇଲୁ। କାହିଁକି ବୁଲିକି ଆଇଲ ତମେ? କ'ଣ ମିଳିଲା ବୁଲିକି? କିସ୍ ପାଇଲ କୁହ? କିଛି ନାହିଁ। ସେଠି ଝାଲମୁଢ଼ି ଖାଇଲୁ, ସିମଲା ଯାଇକି ଝାଲମୁଢ଼ି ଖାଇଲ, ଆଉ କ'ଣ ଏକ୍ସପିରିଏନ୍ସ କଲ? ନାଇଁ, କିଏ ଯଦି କହିଲା ଆମେ ବୁଲିକି ଆଇଲୁ, ତାଙ୍କୁ ବସ ବସ, ତମର ଅନୁଭବ ଯାହା କୁହ, ବୁଲିକି ଆଇଲେ କ'ଣ ଅନୁଭବ କଲ? ବୋଲେ କିଛି ନାହିଁ, ସେ ହୋଟେଲରେ ରହିଲୁ। କି ହୋଟେଲ? ସେଠି ସୋଫାନରେ ଅନୁଭବ, ସୋଫାନରେ କୋଟାଧିପତି। ଏଇଟା ଏକ୍ସପିରିଏନ୍ସ ନାଇଁ। ଶରୀର ଛାଡ଼ିକି ଭୂତ ହେଲେ ଆହୁରି ଏକ୍ସପିରିଏନ୍ସ ଆଇବ, ପ୍ରେତ ଲୋକ। ହେଲେ ଏଇଟା ହେଉଛି ଆମ ଭାବନାର ଜୀବନ। ଏଇଟା ଜୀବନ ନାହିଁ। ଇଏ ଜୀବନକୁ ଯିଏ ଜୀବନ ଦେଇଛନ୍ତି ତାଙ୍କୁ ଚିହ୍ନିବା ହିଁ ଜୀବନ। ତାଙ୍କୁ ଚିହ୍ନିଲା ପରେ ତମେ ଯେଉଁ ଜୀବନ ଜିଇଁବ, ସେଟା ହେଉଛି ପ୍ରକୃତ ଜୀବନ। ତାଙ୍କୁ ଚିହ୍ନିଲା ପରେ ଆମେ ଯେଉଁ ଜିଇଁବା, ସେଟା ହେଉଛି ପ୍ରକୃତ ଜୀବନ। ସେଟା ପ୍ରକୃତ ଜୀବନ। ଆମ ଶରୀର ଗୋଟେ ଜାଗାରେ ଥିବ, ତମେ ବ୍ରହ୍ମାଣ୍ଡ ବୁଲିପାରିବ, ତମେ ବ୍ରହ୍ମାଣ୍ଡ ବୁଲିପାରିବ, ନିଜ ଭିତରେ ବ୍ରହ୍ମାଣ୍ଡକୁ ଅନୁଭବ କରିବ, ବ୍ରହ୍ମାଣ୍ଡ ଭିତରେ ନିଜକୁ ଅନୁଭବ କରିବ। ଆଉ ସିମଲା ଫିମଲା କିଛି ବ୍ରହ୍ମାଣ୍ଡ ସୌରଜଗତ ବି ନାହିଁ। ନିଜ ଭିତରେ ବ୍ରହ୍ମାଣ୍ଡକୁ, ବ୍ରହ୍ମାଣ୍ଡ ଭିତରେ ନିଜକୁ ତମେ ଅନୁଭବ କରିବ। ନିଜ ଛଡ଼ା ଆଉ କିଛି ଅନୁଭବ କରିପାରିବ। ତେଣୁ ଏଡ଼େ ବଡ଼ କଥା ଅନୁଭବ କରିବା ପାଇଁ ମଣିଷ ଜନ୍ମ, ଏଡ଼େ ବଡ଼ ଜୀବନର ଅନୁଭବ ପାଇଁ ମଣିଷ ଜୀବନ। କିନ୍ତୁ ଜ୍ଞାନ ଅଭାବରୁ ଆମେ ଆମର କଳ୍ପିତ ଜୀବନରେ ଜିଇଁ ପଳାଉଛୁ। ଏଇଟା ଜୀବନ ନାହିଁ। ସେଟା ପାଇଁ ଜାଣିବାକୁ ଇଚ୍ଛା ଯିଏ କରିବ ସେ ହିଁ ଗୁରୁ କହିବା କଥାକୁ ବୁଝିପାରିବ। ସିମ୍ପଲ୍ କଥା। ତାପରେ ଯାଇ ଗୁରୁ ବୁଝାଇବା କଥା ବୁଝିପାରିବା। ସେଟା ପାଇଁ ଏ କଥାକୁ ଭଲ ଭାବରେ ଧ୍ୟାନ ଦେବା। ଫାଷ୍ଟ କଥା, ଖାଲି ଅଛନ୍ତି, ଖାଲି ଅଛି। ଖାଲି ଥିବାଟାକୁ ଆମେ ଜାଣିପାରୁନୁ ବୋଲେ ଆଉ ଦେଖ, ସେଟା ପରମାତ୍ମା। ଖାଲି ଥିବାଟା ପରମାତ୍ମା। ଯିଏ ଖାଲିରେ ଅଛି ସେ ପରମାତ୍ମା। ଯେ ଯେଉଁ ମୁମେଣ୍ଟରେ ଆମେ ଖାଲିରେ ଥିବା, ଆମେ ପରମାତ୍ମା ହେଇଯିବା। ଏବେ ବି ଯଦି ଆମେ ଖାଲିରେ ଥିବା ଅବସ୍ଥାକୁ ପଳେଇବା, ଆମେ ପରମାତ୍ମା ଅନୁଭବ କରିବା। ନହେଲେ ବି ଆମେ ପରମାତ୍ମା, ଦ୍ୱିତୀୟ ସତ୍ତା କିଛି ନାହିଁ। ଯିଏ ଖାଲିରେ ଅଛନ୍ତି ସେ ପରମାତ୍ମା। ଯିଏ ଖାଲି ଅଛନ୍ତି ସେ ପରମାତ୍ମା। ପୁଣି ଯିଏ ଖାଲି ଅଛନ୍ତି ସେ ଏକା ପ୍ରକାଶମାନ ହେଉଛନ୍ତି ତାଙ୍କର କ୍ଷମତା ସହିତ। ବୁଝିଲେ? ସେ ସଦା ପ୍ରକାଶ, ଏମିତି ବୁଝିନି ପ୍ରକାଶ ହେଲେ ପ୍ରକାଶ ହିଁ ସ୍ୱୟଂ ପ୍ରକାଶ।
ନିତ୍ୟ ପ୍ରକାଶ। ସେ ଯେଉଁ ପ୍ରକାଶ ଅବସ୍ଥା, ସେଟା ହେଉଛି ଆତ୍ମଚେତନା। ସେଠି ଅନୁଭବ ହେଉଛି ମୁଁ ଅଛି, ଏଇଟା ଅନୁଭବ ମୁଁ। ସିଏ ମୁଁ କ୍ଷମତାକୁ ନେଇକି ଅନେକ ସେ ଯେଉଁ ଆତ୍ମଚେତନା ରହିଛନ୍ତି, ସେ ଆତ୍ମଚେତନା ତାଇଁରେ ଇଏ ତିନିଟା ଚକ୍ର ଘୁରୁଛି: ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି। ଇଏ ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ଇଏ ତିନିଟା ଯାକ ଆତ୍ମଚେତନା ଭିତରେ ରହିଛି। ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି। ଜାଗ୍ରତ ଅବସ୍ଥାରେ ସିଏ, ସ୍ୱପ୍ନ ଅବସ୍ଥାରେ ସିଏ, ଆତ୍ମ ଇଏ ସୁଷୁପ୍ତି ଅବସ୍ଥାରେ ସିଏ। ସିଏ ହେଉଛନ୍ତି ଆଧାର। ଇଏ ତିନିଟା ଜାଗାରେ, ଇଏ ତିନିଟା ଅବସ୍ଥା, ସେ ଅବସ୍ଥା ନୁହଁ, ସେ ଅସ୍ତିତ୍ୱ, ସତ୍ୟ ସିଏ। ଇଏ ଯେଉଁ ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ଇଏ ତିନିଟା ଘୁରୁଛି। ସୁଷୁପ୍ତିରୁ ସ୍ୱପ୍ନକୁ, ସ୍ୱପ୍ନରୁ ଜାଗ୍ରତକୁ, ଜାଗ୍ରତରୁ ସ୍ୱପ୍ନକୁ, ସ୍ୱପ୍ନରୁ ଆଉ ସୁଷୁପ୍ତି, ଏମିତି ଚକ୍ର, ବ୍ୟକ୍ତରୁ ଅବ୍ୟକ୍ତ, ଅବ୍ୟକ୍ତରୁ ବ୍ୟକ୍ତ, ଏ ଚକ୍ର ଘୁରୁଛି। ଯାହାକୁ ଆଧାର କରିକି ଏଇଟା ଘୁରୁଛି, ସେ ହେଉଛନ୍ତି ଆତ୍ମଚେତନା। ଆଉ ସେ ଆତ୍ମଚେତନା ଯିଏ, ତାଙ୍କେ ଖାଲି ଅଛନ୍ତି। ଏପଟେ ତାଙ୍କେ ଅଛନ୍ତି, ସେପଟେ ତାଙ୍କେ ଅଛନ୍ତି। ଏପଟେ କେମିତି ଅଛନ୍ତି? ତମ ଭଳିଆ ଅଛନ୍ତି, ମୋ ଭଳିଆ ଅଛନ୍ତି, ଯାହା ଦେଖୁଛ ସେ ଭଳିଆ ଅଛନ୍ତି। ସେପଟେ କେମିତି ଅଛନ୍ତି? ନିହାତି ନିହାତି ତମ ଭଳିଆ ନାହାନ୍ତି କି ମୋ ଭଳିଆ ନାହାନ୍ତି? ଏପଟେ କେମିତି ଅଛନ୍ତି? ତମେ ଯେମିତି ଦେଖୁଛ ସେମିତି ଅଛନ୍ତି, ଯାହା ଦେଖୁଛ ସେମିତି ଅଛନ୍ତି। ତମ ଭଳିଆ ଅଛନ୍ତି, ମୋ ଭଳିଆ ଅଛନ୍ତି, ତମେ ବ୍ୟବହାର କରିବା ଜିନିଷ ଭଳିଆ ଅଛନ୍ତି, ତମେ ଭାବୁଥିବା ସବୁ ବିଚାରରେ, ତମେ ଯେଉଁ ଯେଉଁ ଭାବରେ ବିଚାର କରୁଛ, ସେ ସେଇ ସେଇ ଭାବରେ ଅଛନ୍ତି। ଆଉ ସେପଟେ ସିଏ ଖାଲି ଅଛନ୍ତି। ହେଲେ ମୋଟ ଉପରେ ଇଆଡ଼େ ହଉ କି ସିଆଡ଼େ ହଉ, କେବଳ ତାଙ୍କା ଅଛି। ହେଲେ ଆକୁ ଆମେ ବୁଝିବା ପାଇଁ ଅବହେଳା କାହିଁକି? ଆକୁ ବୁଝିବା ପାଇଁ ଉଇଉଙ୍କା ହେବାର କିଛି ଆବଶ୍ୟକ ଅଛି? ଆକୁ ବୁଝିବା ପାଇଁ କିଛି ଆବଶ୍ୟକ ନାହିଁ। କିଛି ଆବଶ୍ୟକ ପୁରା କିଛି ଆବଶ୍ୟକ। ଆମେ ଯଦି ମୂଳରୁ ହିଁ ଗୋଟେ ରୁଟ୍ ତିଆରି କରିଦେବା, ମୁଁ ଏମିତି ବୁଲିକି ଯିବି, ବୁଲିକି ଯିବି, ତମର ଇଚ୍ଛା। ତମେ ଯଦି ରୁଟ୍ କରିଦେବ, ନାଇଁ ମୁଁ ମୋର ଷଡ଼ଚକ୍ରକୁ କ୍ରିୟାଶୀଳ କରିକି ଯିବି, ତ ଷଡ଼ଚକ୍ର କ୍ରିୟାଶୀଳ କର, ମୂଳାଧାର ପାଖରେ ତମ ଜୀବନଟା ପଳେଇବ। ବୁଝିଲେ? ସ୍ୱାଧିଷ୍ଠାନକୁ ଗଲା ବେଳକୁ କେତେ ଦିନ ଲାଗିବ କହିବ? ବୁଝିଲେ? ମୂଳାଧାର ପାଖରେ ପଳେଇବ ଜୀବନ। ମୂଳାଧାର ଆକ୍ଟିଭ କରିବ। ତାପରେ ସ୍ୱାଧିଷ୍ଠାନ, ମଣିପୁର, ଏସବୁ ତମର ଇଚ୍ଛା ଥିଲା, ମତେ ପସନ୍ଦ ଲାଗୁଛି ଏଇଟା, ତ ସେ ଅନୁସାରେ ତମେ ସାଧନା କର ଆଉ ଚାଲ। ନାଇଁ ମୁଁ ଏମିତି ଯିବି, ନାମ ଜପ କରିଛି, ତମର ଇଚ୍ଛା ସେଟା, ଯେମିତି ଇଚ୍ଛା। ଆମେ ଯେମିତି ଇଚ୍ଛା କରିବା ସେମିତିକା ହବ। ତାକୁ ରାମକୃଷ୍ଣ ପରମହଂସ କହୁଛନ୍ତି, ସିଠି ସିଠି କହିଲେ ସିଠି ସିଠିକା, ଏଠି ଏଠି କହିଲେ ଏଠି ଏଠିକା। ଆମର ଭାବ ଯୋଉଟା ସେଟା ରିଫ୍ଲେକ୍ସନ। ଆଉ ଆମେ ହିଁ ମୂଳରୁ ଭାବ ପୋଷଣ କରିଦେଇଛେ ଏମିତିକା ସାଧନା, ସେମିତି ସାଧନା କରିକା ଯିବ। ତେଣୁ ନିରପେକ୍ଷ ଭାବରେ ଯିଏ ଜାଣିବାକୁ ଇଚ୍ଛା କରିବ, ସିଏ ଏକା କ'ଣ ସହଜ କଥାକୁ କ୍ୟାଚ୍ କରିପାରିବ। ଯାହା ଗୁରୁଦେବ କହିଲେ, ଲକ୍ଷ୍ୟ ସିଦ୍ଧିରେ ଦୃଢ଼ ମନା। ଫାଷ୍ଟ ଲକ୍ଷ୍ୟ ସିଦ୍ଧିରେ ତମେ ଦୃଢ଼ ମନା କି ବୋଲେ ମନୋଭାବ ଦୃଢ଼ ଅଛି, ଏଇଟା ମୋର ଲକ୍ଷ୍ୟ ବୋଲି ତାକୁ ସିଦ୍ଧି କରିବାର ଅଛି ବା ଲାଭ କରିବାର ଅଛି, ଦୃଢ଼ ଅଛି। ସେକେଣ୍ଡ, କୌଶଳ କର୍ମ ହିଁ ସାଧନା। କୁଶଳତା ପୂର୍ବକ ନାଇଁ, କେମିତି କୁଶଳତା ପୂର୍ବକ ତାକୁ ଲାଭ କରିବା, ସେଟା ସାଧନା, ସେଟା ସାଧନା। ତେଣୁ ଯିଏକି ଲକ୍ଷ୍ୟ ସିଦ୍ଧି ପ୍ରତି ଦୃଢ଼ ମନା ହେଇଗଲା, ସିଏ ଏବେ କହିବା କଥାକୁ ଗ୍ରହଣ କରିପାରିବ। ସିଏ ଏବେ ଜାଣିପାରିବ କେଉଁଟା ତାକୁ ଫିଟ୍, କେଉଁଟା ଭଲ ଲାଗୁଛି, କେଉଁଟା ଠିକ୍, ସେ ନିଜେ ନିଜେ ଜାଣିପାରିବ, ଜାଣିବାକୁ ଇଚ୍ଛା କରିବ। ଆଉ ଯିଏ ଜାଣିବାକୁ ଇଚ୍ଛା କରିକି ବୁଝିପାରିଲା, ସେ ସହଜ ଉପାୟକୁ ଲାଭ କରିପାରିବ। ନାଇଁ, ସହଜ ସବୁର ସାରାଂଶ କ'ଣ? ସାରାଂଶ କ'ଣ? ଆଉ ଗୁରୁଦେବ ଆମକୁ ସହଜରେ ବୁଝାଉଛନ୍ତି, ଯେତେ ସବୁ ସାଧନା ଅଛି ସବୁର ସାର ହେଉଛି ଜ୍ଞାନ ଆଉ ଦୈବୀ ଗୁଣ। ତମର ଭାବ ଆଚାରରେ ପ୍ରକାଶ ପାଇବ ଦୈବୀ ଗୁଣ, ଆଉ ତମେ ଲାଭ କରିବ ଜ୍ଞାନ। ଆ ଛଡ଼ା ଆଉ ଦୁନିଆରେ କିଛି ନାହିଁ। ଜ୍ଞାନ ଦ୍ୱାରା ସ୍ୱରୂପ ଅନୁଭବ କରିବ, ଦୈବୀ ଗୁଣ ଦ୍ୱାରା ଲୀଳାରେ ତମେ ଦୈବୀ ଗୁଣ ବ୍ୟବହାର କରିବ। ଏଇଟା ଜଣେ ଯିଏ ସିଦ୍ଧ ହେଇଗଲା, ଯିଏ ଜାଗ୍ରତ ହେଇଗଲା, ସେଇଠି ଦୈବୀ ଗୁଣ ବ୍ୟବହାର କରିବ।
ବ୍ୟବହାର, ଅନୁଭବ, ଜ୍ଞାନ ସ୍ୱରୂପ ଅନୁଭବ କରିବ। ଆଉ ସେଟାକା ଆମକୁ ଲାଭ କରିବାର ଅଛି, ତେଣୁ ଜାଣିବାକୁ ଇଚ୍ଛା କରିବାର ଅଛି। ଆଉ ଯେତେବେଳେ ଆମେ ଜାଣିବା ପାଇଁ ଦୃଢ଼ ହେଇଗଲେ, ଗୁରୁ କହିବା କଥା ବୁଝା ପଡ଼ିବ। ଗୁରୁ ଯାହା ଆମକୁ ବୁଝାଉଛନ୍ତି ତାକୁ ଆମେ ସହଜରେ ବୁଝିପାରିବା। ତେଣୁ ଏଇଟା କିଛି କଷ୍ଟ ବେପାର କିଛି ନାହିଁ, ଆଠୁ ସହଜ କିଛି ନାହିଁ, ଆଠୁ ହାଲକା କିଛି ନାହିଁ। ଗୁରୁ କହୁଛନ୍ତି ଗଛର ଗୋଟେ ଫୁଲ କାଢ଼ିବାଟା ବି ବଡ଼ କଷ୍ଟ, ତାଠୁ ବି ସହଜ ଇଏ ଆତ୍ମଜ୍ଞାନ, ସ୍ୱରୂପ ଜ୍ଞାନ, ଭଗବତ ଜ୍ଞାନ, ଭଗବତ ପ୍ରାପ୍ତି। କାହିଁକି ବୋଇଲେ ଏଇଠି କିଛି କରିବାକୁ ନାହିଁ, ଖାଲି ଆମେ ଜାଗ୍ରତ ହେଇଗଲେ ହେଇଗଲା। ଆଉ ଆମେ ଯଦି ଜାଣିବା ପାଇଁ ଇଚ୍ଛା କଲେ ଧୀରେ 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 ତାର ମହାନତା, ତାର ବିଷୟବସ୍ତୁକୁ ବୁଝିଲେ ସେ ପ୍ରତି ଆମର ଆକର୍ଷଣ ଆସିବ। ଆଉ ଆମେ ସଂସାରର ବିଷୟବସ୍ତୁକୁ ବୁଝୁଥିବାରୁ ସିଆଡ଼େ ଆକୃଷ୍ଟ ହେଇକି ବସୁଛୁ। ତେଣୁ ଜ୍ଞାନକୁ ଆଶ୍ରୟ କରି ଆର ମହିମାକୁ ବୁଝିବା, ଆର ବିଶେଷତ୍ୱକୁ ବୁଝିବା, ସତ୍ୟ ପ୍ରତି ଆକୃଷ୍ଟ ହେବା, ତାହିଁରେ ଆମକୁ ଆନନ୍ଦ ଆସିବା ଆରମ୍ଭ ହେବ। ଯେତେ ଭିତରକୁ ପଶିବା ସେତେ ଆନନ୍ଦ ଆସିବ। ଶେଷକୁ ଆମେ ପହଞ୍ଚିବା ଆମର ଲକ୍ଷ୍ୟ, ଯେଉଁଟାକି ସନାତନ ଧାରାର ଶେଷ, ଯେଉଁଠିକି ଆମେ ପହଞ୍ଚିବା ପାଇଁ ଜନ୍ମ ହେଇଛି, ପହଞ୍ଚିବା କୌଣସି ଜାଗା ନାହିଁ, ନିଜ ଭିତରେ ଏକା ନିଜ ସ୍ଥିତି, ନିଜ ପାଖକୁ ପହଞ୍ଚିବା, ଚିହ୍ନିକି ଗତି କରିକି। ତେଣୁ ଖାଲି ଥିବାଟା, ପ୍ରକାଶମାନ ହେବାଟା ଅନେକ ଭାବରେ ଦେଖାଯିବ। ତିନିଟା ଯାକ ଗୋଟେ ଉଦାହରଣ ଦେଲେ ଜାଣିପାରିବ। ଏବେ ମୁଁ ବଜେଇ ଗାଇଲି, ବଜେଇ ଗାଇଲି, ମୁଁ ଖାଲି ଥିଲି, ମୁଁ ଖାଲି ଥିଲି। ତାପରେ ମୁଁ ଯେତେବେଳେ ବଜେଇବାକୁ ବା ପ୍ରକାଶ ପାଇଲି, ସେତେବେଳେ ମୁଁ ମୋର କ୍ଷମତା ସହିତ ମୁଁ ଥିଲି। ହେଲେ ଏବେ ଯଦି କିଏ ଜାଣିନଥିବ, ବାହାରୁ ଶୁଣିବ ବୋଲେ ସେ କ'ଣ ଭାବିବ? ବଜେଇବା ଲୋକ ଭିନେ, ଗାଇବା ଲୋକ ଭିନେ ଭାବିବ। ବଜେଇବା ଲୋକ ଭିନେ, ଗାଇବା ଲୋକ ଭିନେ ଭାବିବ। କିନ୍ତୁ ବଜାଇବା ଲୋକ ବି ମୁଁ, ଗାଇବା ଲୋକ ବି ମୁଁ। ମୁଁ ଗା ବଜେଇକି ମୁଁ ଗା ଗାଉଛି। ହେଲେ ବଜେଇବା ଲୋକକୁ କୁହାଯିବ ବାଦକ ବୋଲି, ଗାଇବା ଲୋକକୁ କୁହାଯିବ ଗାୟକ ବୋଲି, ଶୁଣିବା ଲୋକକୁ କୁହାଯିବ ଶ୍ରୋତା ବୋଲି। ମୁଁ ଗା ଶୁଣୁଛି, ଗାଉଛି ମୁଁ, ବଜାଉଛି ମୁଁ, ଶୁଣୁଛି। ଇଏ ତିନିଟା ଯାକ ମୁଁ, ଇଏ ତିନିଟା ଯାକ ମୁଁ। ଏଇଟା ହେଉଛି ମୋର ଭଗବାନ, ଏଇଟା ମୋର ପ୍ରକାଶମାନ ସ୍ଥିତି। ହେଲେ ମୁଁ ମୋର ପ୍ରକାଶରେ ମୁଁ ଥିବି ନା ନାହିଁ? ମୋର ପ୍ରକାଶରେ ମୁଁ ଥିବି ନା ଥିବି? ସିଏ ଯୋଉ ମୁଁ, ସେଟା ଖାଲି ଥିବାର। ସେ ପ୍ରକାଶମାନ ଅବସ୍ଥା ଯୋଉଟା, ସେଟା ଅର୍ଦ୍ଧନାରୀଶ୍ୱର, ଅଧା ନାରୀ ଅଧା ଈଶ୍ୱର, ଅର୍ଦ୍ଧନାରୀଶ୍ୱର, ସେଟାକା ସବୁର ମୂଳ। ସେଠୁକା ସବୁ ଆରମ୍ଭ, ସେଠିକା ସବୁ ଶେଷ। ତାପରେ ଫାଇନାଲ ଗୁରୁତତ୍ଵ ପ୍ରବଚନରେ କହୁଛନ୍ତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଏ ମୁଁ ତମକୁ କହିଲି ବୋଲି ସିନା ତମେ ଗୁରୁ କେମିତି ବ୍ରହ୍ମା ବିଷ୍ଣୁ ମହେଶ୍ୱର କିଛି କିଛି ବୁଝିଲ। ଗୁରୁ ସାକ୍ଷାତ ପରମ ବ୍ରହ୍ମ ଏଇଟା ତମେ ବୁଝିପାରିବ, ଜ୍ଞାନ ପଢ଼ିଲେ ବୁଝିବ। ଗୁରୁ ସାକ୍ଷାତ ପରମ ବ୍ରହ୍ମ ଏଇଟା ତମେ ବୁଝିପାରିବ, ଜ୍ଞାନ ପଢ଼ିଲେ ବୁଝିବ। ପରମ ବ୍ରହ୍ମ ବୋଲେ କ'ଣ? ସତ୍ୟ, ସତ୍ୟ ବା ସେତିକି, ଆଉ କିଛି ନାହିଁ, ସରିଗଲା, ଫାଇନାଲ, ନିତ୍ୟ। ତେଣୁ ଆମେ ଧୀରେ ଧୀରେ ବୁଝିକି ଜାଣିବା କେଉଁଠି ଯିବାଟା କିଛି ନାହିଁ, କାହାକୁ ପାଇବାଟା କିଛି ନାହିଁ, କ'ଣ କିଛି ନାହିଁ। ନିଜକୁ ହିଁ ଭଲ ଭାବରେ ଅଧ୍ୟୟନ କରିବା ଅଛି, ନିଜକୁ ହିଁ ଧ୍ୟାନ ଦେବା ଅଛି, ନିଜକୁ ହିଁ ନିରୀକ୍ଷଣ କରିବା ଅଛି। ଗୁରୁ ଯେମିତି କହୁଛନ୍ତି ସେମିତି ଦେଖିବା ଚାହିଁ କହିବା କଥା ଠିକ୍ ନା ନା କୁଆ ସ୍ୱପ୍ନ ଦେଖିକି କହୁଛନ୍ତି ନାଇଁ ନା ବାଉଳି ହେଉଛନ୍ତି, ଦେଖିବା ଅଛି ନା ସେ କି ବାଉଳି ଯେମିତି କାହାକୁ ଠାକୁରାଣୀ ଲାଗିଥିବ ବୋଲି ବାଉଳି ନାଇଁ, ସେମିତି ଗୁରୁ ଯେଉଁଟା କହୁଛନ୍ତି ଏଇଟା ପରୀକ୍ଷା କର। ଗୁରୁ କହୁଛନ୍ତି ମୁଁ କହିବା କଥାକୁ ତମେ ଗବେଷଣା କର, ଅନ୍ୱେଷଣ କର, ତାକୁ ପରୀକ୍ଷା କର। ସେ ପରୀକ୍ଷା କରିବା ଭିତରେ ତମ କାମ ହେଇଯିବ। ମାନିଦେବା ଲୋକ ବେକାର, ମାନିବା ଲୋକ ଶିଷ୍ୟ ନାହିଁ, ଅମାନିଆ କରିବା ଲୋକ ଶିଷ୍ୟ ନାହିଁ, ମାନିବା ଲୋକ ବି ଶିଷ୍ୟ ନାହିଁ। ଜାଣିବାକୁ ଇଚ୍ଛା କରିବା ଲୋକ ଶିଷ୍ୟ। ଯିଏ ଜାଣିବାକୁ ଇଚ୍ଛା କରିବ ସେ ଗୁରୁଙ୍କର ଜ୍ଞାନକୁ ପ୍ରୟୋଗ କରିବ, ଟେଷ୍ଟ କରିବ, ଏଇଟା କେତେ ଦୂର ସତ ଏ ଜ୍ଞାନ ତାଙ୍କୁ କହୁଛନ୍ତି ଗୁରୁ ଯେ କେତେ ଦୂର ସତ, ସେ ନିଜେ ଯେତେବେଳେ ଟେଷ୍ଟ କରିବ, ସେ ନିଜେ ଅନୁଭବ କରିବ। ଟେଷ୍ଟ ଯିଏ କରିବ, ଅନୁଭବ ସେ କରିବ। ଜଣେ ଟେଷ୍ଟ କଲେ ଆଉ ଜଣେ ଅନୁଭବ କରିପାରିବ। ନିଜେ ଟେଷ୍ଟ କରିବ। ସେ ଗୁରୁ ଜ୍ଞାନକୁ ସେ ପ୍ରୟୋଗ କରିକି ପ୍ରୟୋଗଶାଳାରେ, ପ୍ରକୃତି ପ୍ରୟୋଗଶାଳା, ଗବେଷଣାଗାର ଆଇନ, ସେ ଜ୍ଞାନକୁ ପ୍ରୟୋଗ କରିକି ଯେତେବେଳେ ସେ ପରୀକ୍ଷା କରିବ ତାର ସତ୍ୟାସତ୍ୟ, ସେ ପରୀକ୍ଷା ଭିତରେ ହିଁ ତାକୁ ଜ୍ଞାନ ହେଇଯିବ, ତାର ଭ୍ରାନ୍ତି ଦୂର ହେଇଯିବ, ଅନୁଭବ ହେଇଯିବ। ତେଣୁ ଇଏ ହେଉଛି କଥା। ଫାଷ୍ଟରେ ସେ ଖାଲି ଅଛନ୍ତି, ତାପରେ ସେ ପ୍ରକାଶମାନ ନିଜର ପ୍ରକୃତି କ୍ଷମତା ସହିତ ଅଛନ୍ତି। ଏମିତି ନାହିଁ ଯେ ଭିନ୍ନ ଭିନ୍ନ ଅଛନ୍ତି, ଏଇଟା ବୁଝିବା ପାଇଁ ପାର୍ଟ ପାର୍ଟ ବୁଝା ହେଉଛି। ତାପରେ ଯାଇକି ସେ କ୍ଷମତାରେ ଅଛନ୍ତି। କୋଉଠି ସେ ମୁଁ ବ୍ରହ୍ମା ବୋଲୁଛନ୍ତି, କୋଉଠି ବିଷ୍ଣୁ ବୋଲୁଛନ୍ତି, କୋଉଠି ଶିବ ବୋଲୁଛନ୍ତି, ନାଇଁ କୋଉଠି କ'ଣ ଯିଏ ବି ମୁଁ ବୋଲୁଛି ତାଙ୍କ ସେଟା। କୋଉଠି ମଣିଷ ବୋଲୁଛନ୍ତି, ମଣିଷ ଗୋଟେ କ୍ଷମତା, ପଶୁ ଗୋଟେ କ୍ଷମତା। ମଣିଷ ଭିତରେ ପଶିଗଲେ ତାଙ୍କେ ଆହୁରି ପଚାରିବା, ଆମେ ମଣିଷ ଭିତରେ ପଶିକି ଯଦି ଜାଣିବାକୁ ଚାହିଁବା, ତାଙ୍କେ ସେ ଭିତରେ ମିଶା କିଏ ବୋଲିବ ମୁଁ କିଡନୀ, କିଏ ବୋଲିବ ମୁଁ ହାର୍ଟ, କିଏ ବୋଲିବ ଲିଭର, କିଏ ବୋଲିବ ମୁଁ ବ୍ଲଡ଼। ବ୍ଲଡ଼ ଭିତରେ ମିଶା ପଶିବା, କିଏ ବୋଲିବ ମୁଁ ହ୍ୱାଇଟ୍ ସେଲ୍, କିଏ ବୋଲିବ ରେଡ୍ ସେଲ୍, କିଏ ବୋଲିବ ମୁଁ କ୍ୟାଲସିୟମ୍, କିଏ ବୋଲିବ ମୁଁ ଆଇରନ୍। ଏମିତି ଯେତେ ଭିତରକୁ ଯିବା, କିଏ ବୋଲିବ ମୁଁ ଅଣୁ, ତା ଭିତରେ ପଶିଗଲେ କିଏ ବୋଲିବ ମୁଁ ପରମାଣୁ। ବୈଜ୍ଞାନିକ ଆଉ ଟିକେ ଭିତରକୁ ପଶିଗଲେ ଏବେ ନାଇଁ, ସେ ଗୋଟେ କ'ଣ ଆହୁରି କିଏ ମୁଁ ବୋଇଲା, ନାଇଁ ସେ ବି ମୁଁ ବୋଇଲା, ଆମେ ଜାଣିବା ପାଇଁ ତାକୁ ନାଁ ଦେଇଦେଲେ ଈଶ୍ୱର, ଗଡ୍ ପାର୍ଟିକଲ। ଏମିତି ମୁଁ ହିଁ ମୁଁ ହେଲେ ସେ ମୁଁକୁ ଜାଣିଲେ ଇଏ ମୁଁ ଯାକ ଲୀଳା ବୋଲି ଜାଣିପାରିବ। ସେ ମୁଁକୁ ନ ଜାଣିଲେ ଇଏ ମୁଁ ଯାକ ଲୀଳା ହେଇଯିବ। ସେ ମୁଁକୁ ଜାଣିଲେ ଇଏ ମୁଁ ଯାକ ଲୀଳା ହେଇଯିବ। ନାଇଁ, ଆକାଶରେ ସୂର୍ଯ୍ୟ ଅଛି, ତଳେ ଆମେ ବିଭିନ୍ନ ପାତ୍ର ବନ୍ଧ ଗୋଟେ ଅଛି, ବାଲ୍ଟିରେ ପାଣି ଅଛି, ଯେତେ ଆମେ ସବୁ ରଖିବା ସେ ସୂର୍ଯ୍ୟଙ୍କର ପ୍ରତିବିମ୍ବଟା ସବୁ ପାଇଁ ପଡ଼ିବ। ହେଲେ ଯିଏକି ଉପରେ ମୂଳ ସୂର୍ଯ୍ୟଟାକୁ ଜାଣିନି, ଇଏ ପ୍ରତିବିମ୍ବ ଯାକୁ ସେ ଗଣିବାରେ ଲାଗିବ ଏତେ ଅଛନ୍ତି। ମୂଳଟାକୁ ଯଦି ଜାଣିଦେଲା, ତାପରେ ଇଏ ପ୍ରତିବିମ୍ବ ଯାକୁ ଦେଖି ଜାଣିବ, ତାଙ୍କର ହିଁ ପ୍ରତିବିମ୍ବ ଏଇଟା। ଏ ସବୁ ଯାକ ପ୍ରତିବିମ୍ବ, ପ୍ରତିବିମ୍ବ ଅନେକ କିନ୍ତୁ ବିମ୍ବ ଏକ। ସେମିତି ପ୍ରକୃତିରେ ସେ ଏକ ଅନେକ ଭାବରେ ଦେଖାଯାଉଛି, ମାତ୍ର ଏକ ଆଉ ସ୍ୱରୂପ ଶୂନ୍ୟ। ତେଣୁ ଆମେ ଯଦି ଜାଣିବା ପାଇଁ ଇଚ୍ଛା କଲେ ତାହେଲେ ଆମର ମଙ୍ଗଳ ହେବ। ଆମେ ସମସ୍ତ ବନ୍ଧୁଙ୍କୁ ବାହାର କରିବା ନାଇଁ ବୋଲି ବୁଲୁଥିବା ଏଇଠି ଭୂତ ପିଶାଚ ଭଳିଆ, ଜନ୍ମ ହେଉଥିବା ମରୁଥିବା, ଜନ୍ମ ହେଉଥିବା ମରୁଥିବା। ଅବଧୂତଙ୍କ ଭାଷାରେ ଭୂତ ପିଶାଚ। ଅଜ୍ଞାନରେ ସବୁ ଭୂତ ପିଶାଚ ଭଳିଆ ବୁଲିବା କଥା। ତେଣୁ ଜାଣିବାକୁ ଇଚ୍ଛା କଲି ଯେ ଗୁରୁ ଜ୍ଞାନ ପ୍ରୟୋଗ କଲେ ସେ ନିଶ୍ଚିତ ଭାବରେ ନିଜ ସ୍ୱରୂପକୁ ଜାଣିକି ଜୀବନ ଧନ୍ୟ କରିପାରିବେ। ସମସ୍ତ ବନ୍ଧନରୁ ମୁକ୍ତି ହେଇ ଜନ୍ମ ସାର୍ଥକ। ସମସ୍ତେ ଜାଣନ୍ତୁ, ଜୀବନ ଧନ୍ୟ କରନ୍ତୁ। ଜୟ ଶ୍ରୀ।